ଆମ ଗହଣରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି। ତାଙ୍କ ସହିତ ଯୁବ ବିଧାୟକ କଟକର ସୌଭିକ ବିଶ୍ୱାଳ, କଟକ 14ର ବିଧାୟକ ଯୁବମାନଙ୍କୁ ଉତ୍ସାହିତ କରୁଛନ୍ତି। ମୁଁ ଆଉ ଟିକେ କହି ରଖିବାକୁ ଚାହେଁ ବିଜୁ ବାବୁଙ୍କ ସମ୍ପର୍କରେ। ବିଜୁ ପଟ୍ଟନାୟକ ଯେତେବେଳେ କଲେଜ ସ୍କୁଲରେ ପାଠ ପଢୁଥିଲେ, ସେ ସମୟରେ ନିଜ ଘର ପାଖ ଜିଲ୍ଲା ପଡ଼ିଆରେ ଗୋଟିଏ ଉଡ଼ାଜାହାଜ ଓହ୍ଲାଇଥିଲା। ଉଡ଼ାଜାହାଜକୁ ଦେଖିବାକୁ ବହୁ ଲୋକ ରୁଣ୍ଡ ହୋଇଥିଲେ। ଉଡ଼ାଜାହାଜ ନିକଟକୁ କାହାରିକୁ ଛାଡୁନଥିଲେ ଗୋରା ପୋଲିସ ମାନେ। କିନ୍ତୁ ବିଜୁ ବାବୁଙ୍କ ଇଚ୍ଛା ହେଲା, ସେ ଉଡ଼ାଜାହାଜକୁ ଛୁଇଁବାକୁ ଚେଷ୍ଟା କରିଥିଲେ ଏବଂ ନିଜର ଦୃଢ଼ ସଂକଳ୍ପ ମନ ବିଜୁ ଲୋକଙ୍କ ଭିଡ଼ ଭିତରୁ ବାହାରି ଉଡ଼ାଜାହାଜକୁ ଛୁଇଁ ଦେଇଥିଲେ। ଏଥିରୁ ଉତ୍କ୍ଷିପ୍ତ ହୋଇ ଗୋରା ପୋଲିସ ତାଙ୍କୁ ଚାବୁକରେ ପିଟିବାକୁ ଲାଗିଲେ। ତାଙ୍କ ଦେହରେ ନୋଳା ଫାଟିଗଲା। ସେହି ଦିନଠୁ ଜୀବନରେ ଦିନେ ବଡ଼ ପାଇଲଟ ହେବାକୁ ଶପଥ ନେଇଥିଲେ ବିଜୁ ବାବୁ। ସତକୁ ସତ ପରେ ଦେଶର ଜଣେ ସୁନାମଧନ୍ୟ ପାଇଲଟ ହୋଇପାରିଥିଲେ ବିଜୁ ପଟ୍ଟନାୟକ। ଆମ ସମସ୍ତଙ୍କର ଆଦର୍ଶ, ଓଡ଼ିଶା ନିର୍ମାତାର ଅନନ୍ୟ ବାଦଶାହ ବିଜୁ ବାବୁଙ୍କ ସ୍ମୃତିରେ ଆଜିର ବିଶାଳ ସାଇକେଲ ଶୋଭାଯାତ୍ରା। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି ଯୁବକ ଛାତ୍ରମାନେ। ନିଜର ଉତ୍ସାହ ସହିତ, ଉଦ୍ଦୀପନା ସହିତ, ଯେଉଁ ଆଶା ଥିଲା, ଯେଉଁ ଭଲ ପାଇବା ରହିଛି ବିଜୁ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ଐତିହାସିକ, ସାହସିକ ଏବଂ ଦୁଃସାହସିକ ସାଇକେଲ ଶୋଭାଯାତ୍ରା। ହଜାର ହଜାର ଯୁବକ ରାଜରାସ୍ତାରେ ଆଗେଇ ଚାଲିଛନ୍ତି। ମନରେ ହସ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ପ୍ରତିଧ୍ୱନିରେ ପ୍ରକମ୍ପିତ ଆଜି ସାରା ଅଞ୍ଚଳ। ନିଜ ସାଇକେଲରେ ବିଜୁ ଜନତା ଦଳର ପତାକାକୁ ମାରି ଆଗେଇ ଚାଲିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ। ଆମେ ଆଉ କିଛି ସମୟ ପରେ ପହଞ୍ଚିଯିବୁ ଭୁବନେଶ୍ୱର ଅଭିମୁଖେ। ଆପଣମାନେ ଦେଖୁଥିବେ, ରାଜରାସ୍ତାରେ ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ସମସ୍ତ କର୍ମକର୍ତ୍ତାମାନେ ଏହି ସାଇକେଲ ଶୋଭାଯାତ୍ରାକୁ ସ୍ୱାଗତ କରୁଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଆମ ସହିତ ଆପଣମାନେ ଦେଖୁଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ ବିଧାୟକ ଆଗେଇ ଚାଲିଛନ୍ତି। ସୁକିନ୍ଦାର ଯୁବ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଡାନି ଭାଇ। ଆପଣ ଦେଖୁଛନ୍ତି, ଯୁବ ବ୍ୟାପାର ଅଧ୍ୟକ୍ଷର ଦାୟିତ୍ୱରେ ଥିବା ସମସ୍ତଙ୍କର ପ୍ରିୟ ପ୍ରଣବ ବଳବନ୍ତରାୟ ଆଗେଇ ଚାଲିଛନ୍ତି ଯୁବମାନଙ୍କୁ ଉତ୍ସାହିତ କରି। ଏକ ବିଶାଳ ସାଇକେଲ ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ଜିତୁ ଭାଇ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆଗେଇ ଚାଲିଛନ୍ତି। ତାଙ୍କ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏକ ବିଶ୍ୱାସିକ ଐତିହାସିକ ସାଇକେଲ ଶୋଭାଯାତ୍ରାକୁ ନେତୃତ୍ୱ ନେଉଛନ୍ତି ଏବଂ ଏହି ସାଇକେଲ ଶୋଭାଯାତ୍ରାରେ ନିଜେ ରହି ସେମାନେ ଜାହିର କରିଛନ୍ତି, ସେ ବିଜୁ ପଟ୍ଟନାୟକକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ ଅହରହ କାମ କରିବା ପାଇଁ ଆଜି ଯୁବକ ଛାତ୍ରମାନଙ୍କୁ ଗୋଟେ ନିର୍ଦ୍ଦେଶ। ଆଜି ଏଇ ଯୁବ ବିଜ୍ଞାନମାନଙ୍କ ଠାରୁ ଆମେ କିଛି ଅନୁସରଣ କରିବାର ସମୟ ଆସିଛି। ଆଜି ବିଜୁ ବାବୁଙ୍କର ସେଇ ଜୀବନଚର୍ଯ୍ୟ, ନବୀନ ବାବୁଙ୍କର ସେଇ ଜୀବନଚର୍ଯ୍ୟକୁ ଅନୁସରଣ କରି ଆଜି ବିଜୁ ଯୁବ ଛାତ୍ର ଜନତା ଦଳର ହଜାର ହଜାର ଯୁବକ ଛାତ୍ର, ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ, କିଭଳି ଭାବେ ରାଜରାସ୍ତାରେ ଆଗେଇ ଚାଲିଛନ୍ତି। ମନରେ ହସ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ। ଯୁବ ବ୍ୟାପାର ଦାୟିତ୍ୱରେ ଥିବା ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଆପଣ ଦେଖୁଛନ୍ତି ଜିତୁ ଭାଇ କିଭଳି ଯୁବକମାନଙ୍କୁ ଉତ୍ସାହିତ କରି ଆଗକୁ ଯିବାକୁ ନିର୍ଦ୍ଦେଶ ଦେଉଛନ୍ତି। ସମସ୍ତ ମନେ ଉତ୍କଣ୍ଠା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ପ୍ରକମ୍ପିତ ହେଉଛି ଆଜି ସମଗ୍ର ରାଜରାସ୍ତା। ଆପଣ ଦେଖୁଥିବେ, ଆମେ ପହଞ୍ଚି ସାରିଛୁ ଫୁଲନଖରା ନିକଟରେ।
ଠିକ କଥା କହିଲ ଅରୁପ। ଆ ସହିତ ଆମେ ଆଉ ଟିକେ ଜାଣିମା ବିଜୁ ବାବୁଙ୍କ ବିଷୟରେ। ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି ଯେ ଇଣ୍ଡୋନେସିଆରେ ତାଙ୍କର କେଉଁଭଳି ଭାବରେ ଷ୍ଟ୍ରଗଲ ରହିଥିଲା ବା ଇଣ୍ଡୋନେସିଆର ଫ୍ରିଡମ ଷ୍ଟ୍ରଗଲ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଏବେ ସେଇ ସମୟ ପଳେଇ ଆସିଛି ଯୋଉଟା କି ଆମର ସେଇ ଦୁଃସାହସିକ କାର୍ଯ୍ୟକୁ ଆମେ ଆଉ ଟିକେ ବିଷୟରେ ଜାଣିମା। ବିଜୁ ବାବୁ ନିଜର ଦୁଃସାହସ ପାଇଁ ଘରେ ଘରେ ପରିଚିତ ଥିଲେ। ସେ ଥିଲେ ମହାନାୟକ, ମହାନ ନେତା। ତାଙ୍କ ମୁହଁରେ ଅସମ୍ଭବ ବୋଲି କିଛି ନଥିଲା। ଯେମିତି ଆମେ କହୁଛେ ଯେ ଗୋଟେ ଡିକ୍ସନାରୀରେ କେବଳ ଇମ୍ପସିବଲ ଗୋଟେ ୱାର୍ଡ ରହିଯାଇଥାଏ। ଆମେ ସମସ୍ତେ ଜାଣିଛେ ଯେ ସାଧାରଣତଃ ରୂପରେ ଗୋଟେ ପ୍ରିଫିକ୍ସ ଲାଗିଥାଏ ଇମ୍ପସିବଲ ଆଗରେ, କେବଳ IM ର କେବଳ ପ୍ରିଫିକ୍ସ। ସେଇ ପ୍ରିଫିକ୍ସକୁ ସେ କାଟି ପକେଇ ଦେଇଥିଲେ ଯେଉଁଭଳି ଭାବରେ ଯେ ପସିବଲ।
ସେଇଟାକୁ ବୋଧେ କରିଦେଇଥିଲେ "I am possible" and "Yes, I am possible" କରିକି ସେ ବୋଧେ ଆଜି ଆମକୁ ତାଙ୍କ ଉଦାହରଣ ନୁହେଁ କି ଆଜି ଆମେ ତାଙ୍କ ଜନ୍ମଦିନରେ ଆମେ ଖାଲି ରାଲି କରୁଛୁ, କିନ୍ତୁ ହିଷ୍ଟୋରିକାଲ ଡେଟ୍ ଯୋଉଟା ଆମେ ଆଜି ବନେଇ ଦେଇଛୁ, ସେଇଟା ହିଁ ଆମେ ଆଜି ଲେଖିଦେଇଛୁ।
ଏବଂ ତାଙ୍କ କଥା ଥିଲା ଯେ ସବୁବେଳେ ତାଙ୍କ ପାଖରେ ସବୁ କାର୍ଯ୍ୟ ସମ୍ଭବପର ଥିଲା। ମାନ୍ୟବର ବିଜୁବାବୁ ଯେତେବେଳେ ଦିବଂଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସଂସ୍ପର୍ଶରେ ଆସିଥିଲେ, ଭାରତ ସ୍ୱାଧୀନତା ସଂଗ୍ରାମ ଅବସରରେ ନେହେରୁ ଭାରତର ସ୍ୱାଧୀନତା ସହ ଇଣ୍ଡୋନେସିଆର ସ୍ୱାଧୀନତା କଥା ମଧ୍ୟ ଚିନ୍ତା କରୁଥିଲେ।
ମୁଁ ଭାବୁଛି ବୋଧେ ମଧୁ, ନ୍ୟାସନାଲ ନୁହେଁ କି ଆମେ ଷ୍ଟେଟ୍ ଭିତରେ ରହିଯାଇନୁ, ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ବି ବିଜୁ ପଟ୍ଟନାୟକକୁ ବହୁ ଜଣ ଜାଣନ୍ତି। ଏବଂ ଆଜିର ଯୋଉ ରାଲି ଚାଲିଛି ଆଉ ଫେସବୁକରେ ଯୋଉ ଆମେ ଲାଇଭ୍ ଅଛୁ, ତା ଭିତରୁ ବହୁ ଜଣ ବି ଅଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ, ଯୋଉମାନେ କି ଆମକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି।
ସତ କଥା।
ସୋ ଆମେ ଭାବିବା ଟିକେ କନଭରସେସନ ଆମେ ଇଂଲିଶ ଆଉ ହିନ୍ଦୀରେ କଲେ ବି ବହୁତ ଖୁସି ହେବେ ସେମାନେ। I think ସେମାନେ ବୁଝି ବି ପାରୁଥିବେ।
ଡଚ୍ର ହସ୍ତାଧୀନ ଥିଲା ଯେତେବେଳେ ଇଣ୍ଡୋନେସିଆ, ସେତେବେଳେ ଇଣ୍ଡୋନେସିଆର ରାଷ୍ଟ୍ରପତି ଥିଲେ ସୁକାର୍ଣ୍ଣୋ। ଯେତେବେଳେ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସର୍ଜାହିରକୁ ଦେଶ ଛାଡ଼ି ନେହେରୁଙ୍କ ଦ୍ୱାରା ଆୟୋଜିତ ସେ ଇଣ୍ଟର ଏସିଆ କନଫରେନ୍ସରେ ଯୋଗଦାନ ଦେବା ପାଇଁ, ସେତେବେଳେ ସେ 1947 ମସିହାରେ ସୁଲତାନ ସର୍ଜାହିର ଆସିପାରିନଥିଲେ, କାରଣ ଡଚ୍ର ଶାସନର କବଳରେ ଥିଲା ଇଣ୍ଡୋନେସିଆର ସ୍ଥଳ ବାହିନୀ ଏବଂ ତା ସହ ଆକାଶ ବାହିନୀ। ନେହେରୁ ସେତେବେଳେ ପଚାରିଥିଲେ, କିଏ ଏମିତି ଜଣେ ଅଛନ୍ତି ଯିଏ ବିମାନ ଚାଳକ ସହିତ ଦୁଃସାହସିକ କାର୍ଯ୍ୟ ମଧ୍ୟ କରିପାରିବ, ସେ ସର୍ଜାହିରଙ୍କ ଡଚ୍ଙ୍କ କବଳରୁ ସେ ରକ୍ଷା କରିପାରିବ? ଏକମାତ୍ର ଆମର ବିଜୁବାବୁ, ଯିଏକି ଥିଲେ ଝଡ଼ର ଇଗଲ ଯାହାକୁ ଆମେ କହୁଛେ, ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ବିଜୁବାବୁ ତାଙ୍କର ଡାକଟାକୁ ନେଇକି, ବିଜୁବାବୁ ତାଙ୍କର ଡାକଟାକୁ ନେଇ ଜାଭାରେ ପହଞ୍ଚିଥିଲେ, ସର୍ଜାହିରକୁ ନେଇ ଆସିଥିଲେ ଭାରତ। ତାଙ୍କର ଏଇ ଦୁଃସାହସିକ କାର୍ଯ୍ୟ ପାଇଁ ସେ ଭୂମିପୁତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ, ସେ ବି ଇଣ୍ଡୋନେସିଆ ଠାରୁ। ଏହା ସହ 1996 ମସିହାରେ ଯେତେବେଳେ ଆମେ ଇଣ୍ଡୋନେସିଆ 50 ବର୍ଷର ସ୍ୱାଧୀନତା ପାଳନ କରୁଥିଲା, ସେହି ସମୟରେ ଇଣ୍ଡୋନେସିଆର ସବୁଠୁ ସର୍ବୋଚ୍ଚ ପୁରସ୍କାର ପାଇଥିଲା ବିନ୍ତାଙ୍ଗ ଜାସୁ ଉତ୍ତମା, ତାଙ୍କୁ ମଧ୍ୟ ଦିଆଯାଇଥିଲା।
ଆମେ ଏବେ ମଧ୍ୟ ବୋଧେ ପଳେଇ ଆସିଲେଣି, କଟକ କମ୍ପ୍ଲିଟ୍ କରିସାରିଲେଣି ଏବଂ ଆମେ ଭୁବନେଶ୍ୱର ଆଡ଼କୁ ଅଲରେଡି ମାଡ଼ି ସାରିଲୁଣି ଆଉ ଫୁଲନଖରା ପାଖରେ।
ଆମ ସହିତ ଅଛନ୍ତି ଏବେ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏବଂ ତା ସହିତ ଅଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ତା ସହିତ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ତିର୍ତ୍ତୋଲର ବିଧାୟକ ଏବଂ ତା ସହିତ ବହୁ ଯୁବ ଓ ଛାତ୍ରଗଣ ଏଠାରେ ଉପସ୍ଥିତ ହୋଇଛନ୍ତି। ଦୁଃସାହସିକ କାର୍ଯ୍ୟ ସାଇକେଲ, ଯୋଉଟା ସେ 3000 ମାଇଲ ସେତେବେଳେ କମ୍ପ୍ଲିଟ୍ କରିଥିଲେ, ସେଇ ଅସମ୍ଭବ ୱାର୍ଡରୁ କିଛି କିଛିଟା ଜିନିଷ ଯେଉଁଭଳି ଭାବରେ ଛାତ୍ର ଏବଂ ଯୁବମାନଙ୍କ ମାନସରେ ଫୁଟି ଉଠିଛି। କଥାରେ ନୁହଁ, କାମରେ ବିଶ୍ୱାସ କରେ ଆମର ବିଜୁ ଜନତା ଦଳ।
ଠିକ କହିଲା ମଧୁ, କଥାରେ ନୁହେଁ, ଆମେ କାମରେ କରୁ। ଏବଂ ଆମର ଆଜିର ସାଇକେଲ ରାଲିରେ ଆପଣ ଦେଖୁଥିବେ କେତେ କେତେ ଲୋକ ବାସ୍ ଏଇଟା ଜତେଇବା ପାଇଁ ଆସୁଛନ୍ତି କି ଆମେ ବି କାହାଠୁ କମ୍ ନୁହେଁ। ଆମେ ଆମର ଯୋଉ ଭଲ ପାଇବା ବିଜୁ ବାବୁଙ୍କ ପାଇଁକି ଅଛି, ସେଥିପାଇଁ କି ସେମାନେ ଏଠି ଆଜି ଆସିଛନ୍ତି। 105ତମ ଦିବସରେ ଆଜି ଆମେ ଏଇଠି ପହଞ୍ଚିଛୁ ଏବଂ ଶଙ୍ଖ ଚିହ୍ନକୁ ଆହୁରି କେତେ ଆମେ ଆଗକୁ ନେଇ ଚାଲିବୁ, ସେଇ ବିଷୟରେ ଆମେ ଏଠି ଅଲରେଡି ଅଛୁ। ଏବଂ ରାଲିରେ ଭୁବନେଶ୍ୱରରେ ଖାଲି ନୁହେଁ, କଟକରୁ ଭୁବନେଶ୍ୱର 35 କିଲୋମିଟର ଅତିକ୍ରମ କଲେଣି। ତ 5000ରୁ ଉର୍ଦ୍ଧ୍ୱ ଏଠି ଅଛନ୍ତି, ରାଲିରେ ପାର୍ଟିସିପେଟ୍ କରୁଛନ୍ତି।
ଆଉ ଟିକେ ଆଗରୁ ଯେମିତି ଅରୂପ କହୁଥିଲେ ଯେ ଏରୋପ୍ଲେନ ଯୋଉ ଜିନିଷଟା କେବଳ ଚିତ୍ରରେ ତାଙ୍କୁ ଦେଖିବାର ସମ୍ଭବପର ନଥିଲା, ସେ ତାକୁ ପ୍ରଥମ କରି ଚଲାଇକି ମଧ୍ୟ ଦେଖାଇଥିଲେ। ସେ ପ୍ରତିଭାବାନ ଖେଳାଳି, ଯୋଉ କହନ୍ତି ଆମର ଖେଳାଳି ଥିଲେ। ତା ସହିତ ସେ ୟୁନିଭର୍ସିଟିରେ ମଧ୍ୟ ଫୁଟବଲ, ହକି, ଆଥଲେଟିକ୍ସ ଟିମ୍ର ବି ସେ ନେତୃତ୍ୱ ନେଇଥିଲେ। 3 ବର୍ଷ ପର୍ଯ୍ୟନ୍ତ ସେ ସ୍ପୋର୍ଟସର ଚାମ୍ପିୟନ ମଧ୍ୟ ରହିଥିଲେ। ଯେତେବେଳେ ସେ ଦିଲ୍ଲୀ ଫ୍ଲାଇଂ କ୍ଲବ ଏବଂ ଏରୋନଟିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ଯେତେବେଳେ ସେ ପାଇଲଟ ହିସାବରେ ସେ ପ୍ରଶିକ୍ଷଣ ନେଇଥିଲେ, ସେତେବେଳେ ସେ ତାଙ୍କର ନିଜର ପଢ଼ିବାର କ୍ୟାରିୟରକୁ ଛାଡ଼ି ଦେଇଥିଲେ, କାରଣ ସେ ଜାଣିଥିଲେ ଯେ ମୋର ପଢ଼ିବାର କ୍ୟାରିୟର ଅପେକ୍ଷା ଆଜି ବୋଧ ହୁଏ ସବୁଠୁ ବଡ଼ ଜିନିଷ ଯେଉଁଭଳି ଭାବରେ ଯେ ତାଙ୍କ ପାଇଁ ଥିଲା ଯେ ପାଇଲଟ ଯୋଉ ଜିନିଷଟା ତାଙ୍କୁ ସେ ଆଚିଭ୍ କରିବା, ସେଥିପାଇଁ ସିଏ ସେ ନିଜର ବିଏସସି କ୍ୟାରିୟରକୁ ଛାଡ଼ିକିରି ଫ୍ଲାଇଂ ଇଣ୍ଟରମିଡିଏଟ୍ରେ ସେ ଯୋଗଦାନ ଦେଇଥିଲେ। ଛୋଟବେଳୁ ତାଙ୍କର ରୁଚି ଥିଲା ଯେ ଯୋଉ ଆମକୁ ଯୋଉଟା କହୁଛି ଯେ ହୱାଇ ଜାହାଜ ଯୋଉଟା କି ଉଡ଼େଇବାର ତାଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଏବଂ ତା ସହିତ ସେ ଗୋଟେ ପ୍ରଖ୍ୟାତ ପାଇଲଟ ମଧ୍ୟ ଥିଲେ ଏବଂ ତା ସହିତ ସେ ମଧ୍ୟ ନେଭିଗେଟର ମଧ୍ୟ ଥିଲେ। ବିଜୁ ପଟ୍ଟନାୟକ ଯିଏକି ଇଣ୍ଡିଆନ ନ୍ୟାସନାଲ ଏୟାର ଜଏନ୍ ମଧ୍ୟ କରିଥିଲେ ଏବଂ ସେ ପାଇଲଟ ମଧ୍ୟ ହୋଇଥିଲେ। 1940ରୁ 42 ମସିହା ଭିତରେ ସେ ମଧ୍ୟ ସ୍ୱତନ୍ତ୍ରତା ଯେତେବେଳେ ସଂଘର୍ଷ ହେଉଥିଲା, ସେ ସେତେବେଳେ ତାର ଟ୍ରାନ୍ସପୋର୍ଟର କମାଣ୍ଡର ମଧ୍ୟ ପ୍ରମୁଖ ଥିଲେ। ଆହୁରି ବହୁତ ସାରା ଜିନିଷ ଅଛି ଯୋଉଟାକି ଆମେ କ୍ୟାରିୟର ବିଷୟରେ
ଯଦି ତାଙ୍କ କ୍ୟାରିୟର ଆଡ଼କୁ ଯିବା ଏବଂ ତାଙ୍କ ବିଷୟରେ କହିବା, ବହୁତ କିଛି ଅଛି କହିବା ପାଇଁକି, କିନ୍ତୁ ମୁଁ ଟିକେ ପଲିଟିକାଲ କ୍ୟାରିୟର ବିଷୟରେ ବି ତାଙ୍କର ମୁଁ କହିବାକୁ ଚାହିଁବି, because ଆମେ ଜାଣୁ କି ଆମେ ଗୋଟେ କନଷ୍ଟିଟ୍ୟୁସନ ୟା ଗୋଟେ ଜାଗାରେ ଆମେ ଫୋକସ୍ କରୁ, କିନ୍ତୁ ବିଜୁ ବାବୁଙ୍କ ପାଇଁ କି 1952ରେ, ସରି, 1952ରେ ସେ ଥିଲେ ଏମଏଲଏ ଭଞ୍ଜନଗର।
ଆପଣ ଦେଖୁଛନ୍ତି କିଭଳି ଉତ୍କଣ୍ଠାର ସହିତ ଅପେକ୍ଷାରତ ଭୁବନେଶ୍ୱର ନଖରା ନିକଟରେ ଭୁବନେଶ୍ୱର ଯୁବକ ଛାତ୍ରମାନେ ଉତ୍ସାହିତ ଅପେକ୍ଷାରେ ଥିଲେ। ହଜାର ହଜାର ଯୁବକ, ଏଇ ଯୁବକ ଛାତ୍ରମାନେ ବର୍ତ୍ତମାନ ସାମିଲ ହେବେ ଏହି ବିଶାଳ ସାଇକେଲ ଶୋଭାଯାତ୍ରାରେ। ଆପଣ ଦେଖୁଛନ୍ତି ତାଜା ଚିତ୍ର, କିଭଳି ଭାବେ ଯୁବକ ଛାତ୍ରମାନେ ଉତ୍କଣ୍ଠାର ସହିତ ନଖରାରେ ଉପସ୍ଥିତ ଅଛନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳର ଭୁବନେଶ୍ୱର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଆପଣ ଦେଖୁଛନ୍ତି କିଭଳି ଭାବେ ନିଜକୁ ଉତ୍ସାହିତର ସହିତ ଜାହିର କରୁଛନ୍ତି। ବିଜୁ ପଟ୍ଟନାୟକ ଅମର, ନବୀନ ପଟ୍ଟନାୟକ ଧ୍ୱନି। ଆପଣ ଦେଖୁଛନ୍ତି ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜୁ ବାବୁଙ୍କର ସେଇ ଦୁର୍ଦ୍ଦଶ ବିଜୁ ବାବୁଙ୍କୁ ମନେ ପକାଇ ଆପଣ ଦେଖୁଛନ୍ତି ଲାଇଭ ଚିତ୍ର, କିଭଳି ଭାବେ ଭୁବନେଶ୍ୱର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଫୁଲନଗର ନିକଟରେ ଅପେକ୍ଷା ଅଛନ୍ତି। ସେପଟେ ମହିଳାମାନେ ମଧ୍ୟ ଉପସ୍ଥିତ। ଆପଣ ତାଜା ଚିତ୍ର ଲାଇଭ ଅପଡେଟ୍ ଦେଖୁଛନ୍ତି ବିଜୁ ଯୁବ ଜନତା ଦଳ ଲାଇଭ ପେଜରେ। ହଜାର ହଜାର ଯୁବ ଛାତ୍ର ଏପଟେ ଯୋଡ଼ି ଶଙ୍ଖ ବିଜୁ ବାବୁଙ୍କୁ ମନେ ପକାଇ ଏହି ସାଇକେଲ ଶୋଭାଯାତ୍ରାକୁ ଆଗେଇ ନେବା ପାଇଁ ବିଶାଳ ସାଇକେଲ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି ହଜାର ହଜାର ଯୁବକ। ଭୁବନେଶ୍ୱର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ତରଫରୁ ସାମିଲ ହୋଇଛନ୍ତି ହଜାର ହଜାର ଯୁବକ। ଆପଣମାନେ ଦେଖୁଛନ୍ତି କିଭଳି ହଜାର ହଜାର ଯୁବକ ପୁନର୍ବାର ଏହି ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଆମେ ବର୍ତ୍ତମାନ ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ଆଗେଇ ଚାଲିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ ଉତ୍କଣ୍ଠାର ସହିତ ଭୁବନେଶ୍ୱର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବର୍ତ୍ତମାନ ଏହି ଯୁବ ଛାତ୍ର ବିଶାଳ ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏକ ନିଆରା ଦୁଃସାହସିକ କାର୍ଯ୍ୟ କରି ଦେଖାଇଛି ଆଜି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଭଲ ପାଇବା ଥିଲା, ଯେଉଁ ଆଶା ଥିଲା, ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱର ଅଭିମୁଖେ ଆଗେଇ ଚାଲିଛି ବିଜୁ ଯୁବ ଛାତ୍ର ଜନତା ଦଳର ବିଶାଳ ସାଇକେଲ ଶୋଭାଯାତ୍ରା, ଯାହାର ନେତୃତ୍ୱ ନେଉଛନ୍ତି ଭୁବନେଶ୍ୱର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ। ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ରାଜ୍ୟ ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଉତ୍ସାହିତ କରୁଛନ୍ତି। ବିଜୁ ବାବୁ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ରାଜ୍ୟ ବିଜୁ ଜନତା ଦଳର ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ। ତାଙ୍କ ସହିତ ଅନ୍ୟାନ୍ୟ ଯୁବ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ରାଜରାସ୍ତା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଧ୍ୱନିରେ ପ୍ରକମ୍ପିତ ହେଉଛି। ହଜାର ହଜାର ଯୁବକ ସ୍ୱଇଚ୍ଛାର ସହିତ ଆଗେଇ ଚାଲିଛନ୍ତି। ଏହି ବିଶାଳ ସାଇକେଲ ଶୋଭାଯାତ୍ରାକୁ ସଫଳ କରିବା ଦିଗରେ ଯେଉଁ ଉତ୍ସାହ, ଆପଣମାନେ ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ କିଭଳି ଉତ୍ସାହିତ ଯୁବକ ଛାତ୍ରମାନେ ସେଇ ଦୁର୍ଦ୍ଦଶ ବିଜୁ ବାବୁଙ୍କୁ ମନେ ପକାଇ, ସେ ଥିଲେ କଳିଙ୍ଗର ବୀରପୁତ୍ର, ଝଡ଼ର ଇଗଲ। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ଉତ୍ସାହିତ ଅଛନ୍ତି ସମସ୍ତ ଯୁବକ ଛାତ୍ର। ରାଜରାସ୍ତାରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ପାହାଡ଼ ନିକଟରେ। ଏହି ବିଶାଳ ଶୋଭାଯାତ୍ରା ପାହାଡ଼ ନିକଟରେ ପହଞ୍ଚି ସାରିଛି ଏବଂ ଆପଣ ରାଜରାସ୍ତାରେ ମଧ୍ୟ ଅପେକ୍ଷାରତ ଅଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର ଅନେକ ଯୁବକ ଛାତ୍ରମାନେ ଏହି ବିଶାଳ ସାଇକେଲ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ନିଜ ସ୍ୱ ଇଚ୍ଛାରେ ରାଜରାସ୍ତାରେ ଅପେକ୍ଷାରତ। ଆପଣମାନେ ଦେଖିପାରୁଥିବେ ଆମେ ସମ୍ପୂର୍ଣ୍ଣ ଚିତ୍ର। ବିଜୁ ଛାତ୍ର ଜନତା ଦଳର ମହାସଚିବ ଇପ୍ସିତା ସାହୁ କଟକରୁ ନିଜେ ନିଜର ବିଜୁ ପଟ୍ଟନାୟକ ଭଲ ପାଇବା ଦେଖାଇଛନ୍ତି। ସାଇକେଲରେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିବା ପାଇଁ ଆଗେଇ ଚାଲିଛନ୍ତି।
ଜାଣିପାରୁଥିବେ, ସେଇ ଦୁର୍ଦ୍ଦଶ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ ବିଜୁ ପ୍ରେମୀ ନବୀନ ପଟ୍ଟନାୟକ ଆହ୍ୱାନରେ ଆଜି ଏ ବିଶାଳ ସାଇକେଲ ଶୋଭାଯାତ୍ରାରେ ଆଗେଇ ଚାଲିଛନ୍ତି। କଳିଙ୍ଗ ଥିଲା ସେ ବିଜୁ ବାବୁଙ୍କର ମାନସ ପୁତ୍ର। ସେଥିପାଇଁ ସେ ପ୍ରତିଷ୍ଠା କରିଥିଲେ କଳିଙ୍ଗ ଇଣ୍ଡଷ୍ଟ୍ରିଜ, କଳିଙ୍ଗ ଏୟାରଲାଇନ୍ସ ଏବଂ କଳିଙ୍ଗ ସମ୍ବାଦପତ୍ର। ତାଙ୍କର ସର୍ବଶ୍ରେଷ୍ଠ ଅବଦାନ ଓଡ଼ିଶା ପ୍ରତି ରହିଛି, ଏହି ବୀର ମାଟି ପ୍ରତି ରହିଛି। ସେ ମଧ୍ୟ ବିଭିନ୍ନ ଓଡ଼ିଶାର ଜଣେ ମାନସ ପୁତ୍ର, ଯାହାଙ୍କୁ ମନେ ପକାଇ ତାଙ୍କ ସ୍ମୃତିରେ 105ତମ ଜନ୍ମ ଜୟନ୍ତୀ ଅବସରରେ ବିଶାଳ ସାଇକେଲ ଶୋଭାଯାତ୍ରା ଆଗେଇ ଚାଲିଛି। ପାହାଡ଼ କ୍ରସ୍ କରିସାରିଛି ବର୍ତ୍ତମାନ ଆମର ଏହି ବିଶାଳ ସାଇକେଲ ଶୋଭାଯାତ୍ରା। ସମସ୍ତ ମନରେ ଉତ୍କଣ୍ଠା, ବିଜୁ ବାବୁଙ୍କୁ ଭଲ ପାଉଛୁ, ନବୀନ ପଟ୍ଟନାୟକ ଆହ୍ୱାନରେ ଆଜି ଏ ବିଶାଳ ସାଇକେଲ ଶୋଭାଯାତ୍ରା ଆମେ ପହଞ୍ଚିବୁ ଆମର ବିମାନ ବନ୍ଦର ନିକଟରେ। ଆପଣ ମୁଁ କହି ରଖିବାକୁ ଚାହେଁ, ଯେଭଳି ଭାବେ ଉତ୍କଣ୍ଠା ଭରି ରହିଛି, ମୁଁ ନିବେଦନ କରିବି ଆମର ମଧୁସ୍ମିତା ଦିଦିକୁ ନିଜର ଭାଷ୍ୟ ପ୍ରଦାନ କରିବା ପାଇଁ।
ସତ କଥା କହିଲା ଅରୁପ, ତମକୁ କ'ଣ ଲାଗୁଛି ଯେ ଏଇ ଯୋଉ ବିଶାଳ ସାଇକେଲ ଯାତ୍ରା ଚାଲିଛି, ଆ ଭିତରେ ଲୋକଙ୍କର କ'ଣ ରହୁଛି ବା ଲୋକଙ୍କର ଆଭିମୁଖ୍ୟ କ'ଣ ରହିବ, ତମକୁ କ'ଣ ଲାଗୁଛି?
ନିଶ୍ଚିନ୍ତ ରୂପେ ଆପଣମାନେ ଦେଖୁଛନ୍ତି କିଭଳି ଉତ୍କଣ୍ଠାର ସହିତ ସ୍ୱ ଇଚ୍ଛାରେ ରାଜରାସ୍ତାରେ ଅପେକ୍ଷାରତ ଅଛନ୍ତି। ବିଜୁ ଜନତା ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ ଅପେକ୍ଷାରତ ଏହି ବିଶାଳ ସାଇକେଲ ଶୋଭାଯାତ୍ରାକୁ ପୁଷ୍ପବର୍ଷା କରି ଅଭିନନ୍ଦନ ଜଣାଉଛନ୍ତି। ଏଥିରୁ କହିବାର କିଛି ନାହିଁ, ଦ୍ୱିମତ ନାହିଁ। ବିଜୁ ଜନତା ଦଳକୁ ଭଲ ପାଉଥିବା ପ୍ରତିଟି ଯୁବକ ଛାତ୍ରମାନେ ଆଜି ଆଗେ ଆସିଛନ୍ତି ବିଶାଳ ସାଇକେଲ ଶୋଭାଯାତ୍ରାରେ। ଆପଣ ଜାଣିପାରୁଥିବେ ଏଇ ତାଜା ଚିତ୍ରରୁ।
ସତ କଥା କହିଲ ଅରୁପ ଯେ ଯୋଉ ଜିନିଷ ଆମେ କହୁଛେ ଯେ ଅସମ୍ଭବ ଯୋଉ ଜିନିଷଟା କେବଳ ୱାର୍ଡରେ ହିଁ ରହିଯାଉ ବିଜୁ ଜନତା ଦଳ ପାଇଁ, ଏବଂ ଦେଖୁଛନ୍ତି ଏବେ ବି କେତେ ସାରା ଯୋଉ ପୁଷ୍ପର ଗୁଚ୍ଛ ଯେମିତି ବର୍ଷା ହୁଏ, ସେଇଭଳି ଭାବରେ ଫୁଲର ବର୍ଷା କରୁଛନ୍ତି। ଆମର ପ୍ରତିଟି ଛକରେ ରହିଛନ୍ତି ଆମର ମା ଏବଂ ମାଉସୀ ମାନେ, ଯିଏକି ପୁଷ୍ପକୁ ଗୁଚ୍ଛକୁ। ଏବେ ଆମେ ଜାଣିମା କଳିଙ୍ଗ ଫାଉଣ୍ଡେସନ ଉପରେ କିଛି, ଯୋଉଟା କି ବିଜୁ ବାବୁଙ୍କର ଐତିହାସିକତା ରହିଥିଲା ଯେ ସେ ଥିଲେ କଳିଙ୍ଗ ଫାଉଣ୍ଡେସନ ନିର୍ମାତା, ଯୋଉଥିରେ ଲକ୍ଷ୍ୟ ଥିଲା ଯେ ବିଜ୍ଞାନର ଅଗ୍ରଗତି କରିବା ଏବଂ ଏଇ ବିଜ୍ଞାନର ଅଗ୍ରଗତିରେ ଯେପରି ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଏଇଥିରେ ଭାଗିଦାର ହୁଅନ୍ତୁ, ସେଥିପାଇଁ ସେ ତାଙ୍କର ଗୋଟେ ଥିଲା ଅତୁଳନୀୟ ଅବଦାନ। କଳିଙ୍ଗ ପୁରସ୍କାର ଦେବା ପଛ କାହାଣୀ ସେଇଥିରେ ଲୁକାୟିତ ରହିଥିଲା। ଲୋକଙ୍କର ଯୋଉ ବିଜ୍ଞାନ ପ୍ରତି ଆଗ୍ରହ ଏବଂ ଆକାଂକ୍ଷା ବଢିବା, ଏଇ ପୁରସ୍କାର ପ୍ରତିବର୍ଷ ହୁଏତ ମେ ବି ଆମମାନଙ୍କ ଭିତରେ ବହୁତ କମ୍ ଜଣ ଜାଣିଥିବା ଯେ ୟୁନେସ୍କୋ ଦ୍ୱାରା ସେଇ ଯୋଉ କଳିଙ୍ଗ ପୁରସ୍କାରଟି ଦିଆଯାଏ, ଯୋଉଟାକି ୟୁନେସ୍କୋ ଦ୍ୱାରା, ମୁଁ ଆଉ ଥରେ କହୁଛି ଆପଣମାନଙ୍କୁ, ସେଇ ପୁରସ୍କାରଟି ୟୁନେସ୍କୋ ଦ୍ୱାରା ଦିଆଯାଉଛି ଏବଂ ଏହାର ନାମ ଦେଇଥିଲେ କଳିଙ୍ଗ, ଯୋଉଟାକି ଗର୍ବ ଆଉ ସମ୍ମାନର କଥା ଆମ ପାଇଁ, ଆମ ମାଟି ପାଇଁ ଏବଂ ଆମ ଓଡ଼ିଶା ପାଇଁ। ସେ ଚାହୁଁଥିଲେ ଓଡ଼ିଶାବାସୀଙ୍କର ଯୋଗଦାନ ଆଉ ସ୍ପୃହା କମ୍ ସମୟ ଭିତରେ ବିଜ୍ଞାନ ପାଇଁ ହେବ ବୋଲି। ଆଚ୍ଛା ସୋନାଲି, ମୁଁ ତମକୁ କିଛି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। କଣ ତମକୁ ଲାଗୁଛି, ଏଇ ଯୋଉ ଏତେ ବଡ ବିଶାଳ ସଂଖ୍ୟାର ରାଲି, ଯୋଉଟା କି ଏବେ ଆମେ ଏବେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛେ, ଆମେ ଆଉ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱରରେ ଯୋଉଟା ଆମର ଡେଷ୍ଟିନେସନ ପଏଣ୍ଟ, ଆମେ ସେଇ ପଏଣ୍ଟରେ ପହଞ୍ଚିଯିବା, କଣ ଲାଗୁଛି ତମକୁ, ଏଇ ଜୋଶ ଯୋଉଟା କି କଟକର ଯୋଉ ଜୋଶଟା ଥିଲା, ସେ ଜୋଶ କଣ ରହିଥିବ ପିଲାମାନଙ୍କ ମଧ୍ୟରେ?
ଯଦି ମୋ ମାଇକ୍ରୋଫୋନଟା ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତା, ମୁଁ ଖାଲି ଏତିକି ପଚାରିଥାନ୍ତି, "How is the josh?" ତାପରେ ଆପଣ ଶୁଣିଥାନ୍ତେ ଜୋଶଟା କେତେ ଜୋଶ ଅଛି। ଆକ୍ଚୁଆଲି ଏତେ ଜୋଶ ଅଛି, ତାଙ୍କ ଜୋଶ ଅଛି କି ଆନନ୍ଦ ଭବନରୁ ଷ୍ଟାର୍ଟ କରିଥିଲେ ଗୋଟେ ମନ ଭିତରେ ଯୋଉ ଆନନ୍ଦ ନେଇକି, ସେ ଆନନ୍ଦର ମାନେ କହିଲେ କି ଆମ ମାପକାଠି ଆମେ ମାପ ଦେବା, ଦେନ୍ ସେମ୍ ଫ୍ରିକ୍ୱେନ୍ସିରେ ଏବେ ବି ସେ ଅଛନ୍ତି। ଆଉ ମୁଁ ଭାବୁଛି ବୋଧେ ଆମେ ଯେତେବେଳେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବି ପହଞ୍ଚିବା, ସେମ୍ ଜୋଶର ସହ ସେମାନେ ଯାଇକି ସେଠି ପହଞ୍ଚିବେ। ଆମକୁ କିଏ ଆଡ୍ କରୁ, କିଏ ମିଶନ୍ତୁ କି ନ ମିଶନ୍ତୁ, କିନ୍ତୁ ଆମେମାନେ ଯୋଉ ଡେଷ୍ଟିନେସନ ଭାବି ନେଇଛୁ କହିଲା ପରେ ଏଇଟା ବହୁତ ସୁନ୍ଦର ଜିନିଷ କି ଯେତେବେଳକୁ ବିଜୁ ଗୋଟେ ଏରୋପ୍ଲେନକୁ ଦେଖି କହିଥିଲେ କି ମୁଁ ଏରୋପ୍ଲେନ ଚଲେଇବି ବୋଲି, ଆଉ ସେ ମନର ଜୋଶକୁ ନେଇକି ଯେମିତି ଯୋଉ ହିସାବରେ ସେ ଯାଇଥିଲେ, ମୁଁ ଭାବୁଛି ଆଜି ତାଙ୍କ ଜନ୍ମଦିନରେ ସେଇ ଜୋଶର ସହ ଆମେମାନେ ଅଛୁ ଆଉ ଆଗକୁ ବଢିଯିବୁ।
ଠିକ କଥା କହିଲ ସୋନାଲି। ଏଇ ଯୋଉ ଜୋଶ, ଯୋଉ ଜିନିଷଟା ଯୋଉଟା କି ହୃଦୟରୁ ହିଁ ଆରମ୍ଭ ହୁଏ, ଯୋଉ ଜିନିଷ ଆମେ ବେଳେ ବେଳେ ଭାବୁଛେ ଅସମ୍ଭବ ବୋଲି, ସେଇଟାକୁ ସମ୍ଭବ କରି ଦେଖୁଛେ। ସତ କଥା ପୁଣି ସେଇ ଛୋଟ ପିଲାଳିଆମି ଏବଂ ଛୋଟ ବୁଦ୍ଧି ଯେଉଁଭଳି ଭାବରେ ଆମକୁ ଅତିକ୍ରମ କରିବାର ବାଟ ଦେଖାଉଛେ। ଆଗକୁ ଆଗକୁ ଆମେ ମାଡ଼ି ଚାଲୁଛେ ଆମ ଡେଷ୍ଟିନେସନ ପଏଣ୍ଟ ବିଜୁ ବାବୁଙ୍କର ପ୍ରବାଦ ପୁରୁଷ 105ତମ ଜନ୍ମତିଥି ଅବସରରେ।
ହୋପ୍ ଆପଣମାନେ ବି ଆମକୁ ବି ଦେଖୁଥିବେ। ଆମେ ଏଠି ଅଛୁ ମଧୁ, ସୋନାଲି ଏବଂ ଅରୁପ, ଯୋଉମାନେ କି ଆପଣଙ୍କୁ ଲାଇଭରେ ଅଛୁ ଏବଂ ଆମେ ଆପଣମାନଙ୍କୁ ସିଧା ପ୍ରସାରଣ କରୁଛୁ। ଆଜିର ଲାଇଭ୍ ଆପଣ ଫେସବୁକରେ ଦେଖୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଦି ଜଣଙ୍କୁ, ଅରୁପ ଏବଂ ମଧୁକୁ, କାରଣ ଆମେ ସେତେ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଇନଫର୍ମେସନ ଦଉଛୁ। ହୋପ୍ ସୋ ଆପଣମାନେ ଆମ ଇନଫର୍ମେସନ, ଆପଣମାନେ ଆମ ସାଙ୍ଗେ ଜଡ଼ିତ ରହିଥିବା। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଆମେ ମଧ୍ୟ ଯେତିକି ଯେତିକି ଆଗକୁ ଆଗକୁ ମାଡ଼ି ଚାଲୁଛେ, ଆମେ ମଧ୍ୟ ଦେଖୁଛେ ଏବେ ଆମ ସହିତ ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ଯିଏକି ସୁକିନ୍ଦାର ବିଧାୟକ, ଏବଂ ତା ସହିତ ଅଛନ୍ତି ଅସଂଖ୍ୟ ଯୁବ ଏବଂ ଛାତ୍ର ନେତାମାନେ। ଯୋଉ ଜିନିଷଟା ଏଇନା ସୋନାଲି କହୁଥିଲେ ଯେ ଯଦି ଆମେ ପଚାରି ପାରନ୍ତେ ଯେ ଜୋଶ କେଉଁଭଳି ଭାବରେ ଅଛି, ତାହେଲେ ସମସ୍ତେ କୁହନ୍ତେ ଯେ ହାଏ ଶାନ। ଯୋଉ ଜିନିଷଟା ଆମେ ଅଲରେଡି ଶୁଣିଥିଲେ ଯେ ଏଇଭଳି ଭାବରେ ଜୋଶଟା ଆମର ଆଗକୁ ଆଗକୁ ମାଡ଼ି ଚାଲିବ। ଏବଂ ଏହା ସହିତ ଅଛନ୍ତି ବହୁତ ସାରା ଯୁବ ଏବଂ ଛାତ୍ର ନେତା ଏବଂ ଏଇ ଯୋଉ ସାଇକେଲର ଶୋଭାଯାତ୍ରା ଯୋଉଟା କି ଆଗକୁ ଆଗକୁ ମାଡ଼ି ଚାଲିଛି। ଏବଂ ଆମେ ଯୋଉଟା କହୁଛେ ଯେ କେବଳ ଯେ ଯୁବ ଏବଂ ଛାତ୍ର ଯୋଉଟା କି ସାଇକେଲ ଶୋଭାଯାତ୍ରାକୁ କରିପାରିବେ ତା ନୁହେଁ, ଏହା ସହିତ ଅସଂଖ୍ୟ ରୂପରେ ଅଛନ୍ତି ଆମ ସହିତ ବିଧାୟକ ଗଣ। ଏଇ ବିଧାୟକ ଗଣଙ୍କ ସହିତ ଆମେ ଏବେ ମଧ୍ୟ ଦେଖୁଥିବେ ଯେ ଆମେ ରାସ୍ତାର ବାମ ପାର୍ଶ୍ୱରେ ଶୃଙ୍ଖଳା ଯୋଉ ଆମର ଅବଦାନ ଅଛି, ସେଇ ଶୃଙ୍ଖଳାକୁ ଆମେ ବଜାୟ ରଖି ଆମେ ଆଗକୁ ଆଗକୁ ମାଡ଼ି ଚାଲୁଛୁ।
ବହୁତ ବହୁତ ଧନ୍ୟବାଦ ଆମର ପୋଲିସ ବାହିନୀ ମାନଙ୍କୁ। ଇଭେନ୍ ବହୁତ ସୁନ୍ଦର ଭାବେ ସେ ଲାଇନ ନେଇ ଚାଲିଛନ୍ତି ଆଗକୁ ଶୃଙ୍ଖଳିତ ଭାବେ।
ଆମେ ସେଥିଲାଗି କଟକର ଡିସିପି ଏବଂ ଭୁବନେଶ୍ୱର ଡିସିପି ଏବଂ ତା ସହିତ ସମସ୍ତ ପୋଲିସ ବାହିନୀକୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଆମର ଏଇ ଐତିହାସିକ ଯାତ୍ରାରେ ଆପଣମାନଙ୍କର ଅବଦାନ ନିଶ୍ଚୟ ମନେ ରହିବ।
ବହୁତ ସୁନ୍ଦର। ଆଉ ଆମେ ଏମିତି ଆଗକୁ ବଢି ଚାଲିଥିବୁ। So I think we should also continue in English because କିଛି ଲୋକ ଆମ ସାଙ୍ଗେ ଜଡ଼ିତ ଥିବେ ବାହାରର, ଯେମିତି ମୁଁ though I said like some international people would be there, ଯୋଉ those who are looking at us in Facebook Live. So ମୁଁ ସେମାନଙ୍କୁ ବି, for them only this information goes on that today in this live we are here, we are doing the mass cycle rally. It's on the occasion of Biju Patnaik birthday celebrations. So 105 birthday celebration of Biju Yuba Janata Dal. We have already started the rally and we are continuing it. And it has been started from Cuttack on the Bazaar and it will be ended at Bhubaneswar International Airport. It's almost the duration will be like 2 hours of the duration as because we are going through the cycle and 35 kilometers. We will be covering 35 kilometers. And let me say one more thing that almost more than 5,000 gatherings is there, and this is done by the BJD, Biju Juba ଏବଂ Chhatra, both Biju Juba and Chhatra, they are doing this rally. So most of the conversation would be in Odia because ଆମେ ଭାଇ ଓଡ଼ିଆ, ଆମେ ସବୁଠୁ ବଢ଼ିଆ ଏବଂ ଆମେ ଏ କନଭରସେସନକୁ କଣ୍ଟିନ୍ୟୁ କରୁଥିବୁ because ଆମ ପାଖେ ମଧୁ ଏବଂ ଅରୁପ ଅଛନ୍ତି ଅଲରେଡି। ଆମେ ଭୁବନେଶ୍ୱର ପହଞ୍ଚି ସାରିଲୁଣି। ଆପଣମାନେ ଦେଖୁଥିବେ, ଆମେ ଭୁବନେଶ୍ୱର ଅଲରେଡି ପହଞ୍ଚି ସାରିଲୁଣି। ଗୋଟେ ନଦୀ କ୍ରସ୍ କରି ଆମେ ଅଲରେଡି କୁଆଖାଇ ନଦୀ ପାଖାପାଖି ପହଞ୍ଚିଗଲୁଣି।
ଏବେ ଆମେ ଜାଣିମା ଯେ କି ସେ ଥିଲେ ନିର୍ମାଣର କାର୍ଯ୍ୟରେ ନିପୁଣତା, ନିର୍ମାଣର କାର୍ଯ୍ୟରେ ସେ ଥିଲେ ନିପୁଣତା, ସେ ଥିଲେ ନିର୍ମାତା। ସେ କ'ଣ କ'ଣ ସବୁ ନିର୍ମାଣ କରିଛନ୍ତି ବା କ'ଣ କ'ଣ ତାଙ୍କର ନିର୍ମାଣ ରହିଛି, ତାରି ବିଷୟରେ ଆମେ ଟିକେ ଜାଣିବା। ଏବେ ଆମେ ସମସ୍ତେ ଦେଖୁଛେ ଯେ ଯୁବ ବିଧାୟକ ଏବଂ ଛାତ୍ରର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ତଥା ଟୁଗୁ ଭାଇ ଏବଂ ତା ସହିତ ଯୁବ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଯିଏକି ଆମର ମାନ୍ୟବର ବାପି ଭାଇ ଯୋଡ଼ି ହେଇଛନ୍ତି ଏବଂ ତା ସହିତ ତାଙ୍କ ପଛରେ ବିଶାଳ ରାଲି, ଯୋଉଟାକି 5000ରୁ ବି ଅଧିକ ଯୁବ ଛାତ୍ରଗଣ ଯୋଉଟାକି ଗଡ଼ି ଚାଲିଛି ଆଗକୁ।
ମଧୁ, ଆମ ବ୍ୟାକଗ୍ରାଉଣ୍ଡରେ ବି ଆପଣ ମ୍ୟୁଜିକ ଶୁଣୁଥିବେ, ବିଜୁ ବାବୁଙ୍କ ଏବଂ ନବୀନ ବାବୁଙ୍କ ଗୀତ। ଏ ଗୀତ ହିଁ ଓନ୍ଲି ସମସ୍ତଙ୍କ ମନରେ ବହୁତ ଜୋଶ ଭରିନିଏ। ଆଉ ତା ସାଙ୍ଗେ ଆମେ ବି ଟିକେ ଆମେ କିଛି
ଆମେ ପହଞ୍ଚି ସାରିଛୁ ଭୁବନେଶ୍ୱର ଅଭିମୁଖେ। ଆପଣମାନେ ଦେଖୁଛନ୍ତି, ରାଜରାସ୍ତାରେ ଅପେକ୍ଷାରତ ଅଛନ୍ତି ହଜାର ହଜାର ଯୁବକ ଛାତ୍ର। ଲାଇଭ୍ ଅପଡେଟ୍ ଆପଣ ଦେଖୁଛନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀର ଏବଂ ଧର୍ମଶାଳାରୁ, ସ୍ୱତନ୍ତ୍ର ଧର୍ମଶାଳାରୁ ଏହି ରାଲିରେ ସାମିଲ ହୋଇଛନ୍ତି ହଜାର ହଜାର ଯୁବକ। ଆପଣ ଦେଖୁଛନ୍ତି ତାଜା ଚିତ୍ର। ସ୍ୱତନ୍ତ୍ର ଧର୍ମଶାଳାରୁ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ଛାତ୍ର ଏହି ସାଇକେଲ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଆପଣ।
ବର୍ତ୍ତମାନ କୁଆଖାଇ ନିକଟରେ ପହଞ୍ଚି ସାରିଛୁ। ଭୁବନେଶ୍ୱର ଅଭିମୁଖେ ଯାତ୍ରା। ହଜାର ହଜାର ଯୁବକ ଏ ବିଶାଳ ସାଇକେଲ ଶୋଭାଯାତ୍ରାକୁ ସଫଳ ରୂପାୟନ କରିବା ପାଇଁ ଆଗେଇ ଚାଲିଛନ୍ତି ଯୁବ ଛାତ୍ରର ଯୁବ ବ୍ରିଗେଡ ମାନେ। ଆପଣ ଦେଖୁଛନ୍ତି କିଭଳି ଭାବେ ଜନସମୁଦ୍ର ହୋଇସାରିଛି। ହଜାର ହଜାର ଯୁବକ ଛାତ୍ର ଆଗେଇ ଚାଲିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ। ନବୀନ ପଟ୍ଟନାୟକ ଭଲ ପାଉଥିବା ଆପଣମାନେ ଦେଖୁଛନ୍ତି, ଜମାରୁ ଥକି ନାହାନ୍ତି କୌଣସି ଯୁବ ଛାତ୍ରମାନେ, ଆଗେଇ ଚାଲିଛନ୍ତି। ନବୀନ ପଟ୍ଟନାୟକଙ୍କ ଯୁବ ବ୍ରିଗେଡ, ଯୁବ ସଭାପତି ଏବଂ ଛାତ୍ର ସଭାପତି ଡକ୍ଟର ବ୍ୟୋମକେଶ ରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ଆଗେଇ ଚାଲିଛନ୍ତି। ଉତ୍ସାହିତ ଅଛନ୍ତି ସମସ୍ତ ଯୁବକ ଛାତ୍ରମାନେ। ଆପଣ ଦେଖୁଛନ୍ତି କିଭଳି ଭାବେ ତାଜା ଚିତ୍ର ଏକ ହଜାର ହଜାର ଯୁବକ ଏବଂ ଲାଇଭ ଅପଡେଟ୍ ଆପଣ ଦେଖୁଛନ୍ତି। ସୁନ୍ଦର ଭାବେ ଆଗେଇ ଚାଲିଛନ୍ତି ହଜାର ହଜାର ଯୁବକ। ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରୀତିରଞ୍ଜନ ଘଡ଼ାଇ, ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଯୁବ ସଭାପତି ବ୍ୟୋମକେଶ ରାୟ ଏବଂ ଯୁବ ଛାତ୍ର ଜନତା ଦଳ ରାଜ୍ୟ କର୍ମକର୍ତ୍ତା। ଏବଂ ଆପଣ ଦେଖୁଛନ୍ତି ଧର୍ମଶାଳା ବିଧାୟକ, ଯୁବ ବ୍ୟାପାର ଦାୟିତ୍ୱରେ ଥିବା ପ୍ରଣବ ବଳବନ୍ତଙ୍କ ନେତୃତ୍ୱରେ ଧର୍ମଶାଳାରୁ, ସୁଦୂର ଧର୍ମଶାଳାରୁ ଏହି ସାଇକେଲ ଶୋଭାଯାତ୍ରାରେ ଶହ ଶହ ଯୁବ ଛାତ୍ରମାନେ ସାମିଲ ହୋଇଛନ୍ତି। ଆମେ ହଂସପାଳ ନିକଟରେ ପହଞ୍ଚି ସାରିଛି ଏହି ଯୁବ ଛାତ୍ର ବିଶାଳ ସାଇକେଲ ଶୋଭାଯାତ୍ରା। ଆପଣମାନେ ଦେଖୁଛନ୍ତି କିଭଳି ମହିଳାମାନେ ଏହି କାର୍ଯ୍ୟକ୍ରମକୁ ଅଭିନନ୍ଦନ ଜଣାଉଛନ୍ତି। ନିଜ ହାତରେ ପ୍ଲାକାର୍ଡ ଧରିଛନ୍ତି, ବିଜୁ ପଟ୍ଟନାୟକଙ୍କ ସେଇ ପ୍ଲାକାର୍ଡକୁ ଧରି ପୁଷ୍ପବର୍ଷା କରୁଛନ୍ତି। ଏହି ବିଶାଳ ସାଇକେଲ ଶୋଭାଯାତ୍ରାକୁ ସ୍ୱାଗତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ରାଜରାସ୍ତାର ଦୁଇ ପାର୍ଶ୍ୱରେ ବିଜୁ ଜନତା ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଏବଂ ବିଜୁ ପଟ୍ଟନାୟକକୁ ଭଲ ପାଉଥିବା ସମସ୍ତ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି, ଆଗେଇ ଚାଲିଛନ୍ତି ଉତ୍ସାହର ସହିତ। ମନରେ ଭଲ ପାଇବା, ବିଜୁ ଜନତା ଦଳ ପ୍ରତି ଭଲ ପାଇବା ନିହାତି ଭାବେ ଆପଣମାନେ ଦେଖୁଛନ୍ତି। ଏକ ବିଶାଳ ସାଇକେଲ ରାଲିର ସଫଳ ରୂପାୟନ। ଭୁବନେଶ୍ୱର କୁଆଖାଇ ଆମେ କ୍ରସ୍ କରିଛୁ। ଆଗରେ ଅନେକ ଯୁବକ ଛାତ୍ରମାନେ ଅପେକ୍ଷାରତ ଅଛନ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଆଜି ସମଗ୍ର ଓଡ଼ିଶାରେ ଏହା ଇତିହାସ ରଚିବାକୁ ଯାଉଛି ଏ ବିଶାଳ ସାଇକେଲ ଶୋଭାଯାତ୍ରା। ଆପଣମାନେ ନିହାତି ଭାବେ ଜାଣିସାରିଥିବେ କିଭଳି ଭାବେ ଓତପ୍ରୋତ ଭାବରେ, ସ୍ୱେଚ୍ଛାକୃତ ଭାବେ ଯୁବକ ଛାତ୍ରମାନେ ଆଗେଇ ଆସୁଛନ୍ତି। ଏକ ହଜାର ହଜାର ଯୁବକ ଛାତ୍ର ବର୍ତ୍ତମାନ ରାଜରାସ୍ତାରେ ଏନ୍ଏଚ୍ ଉପରେ ଆଗେଇ ଚାଲିଛନ୍ତି ନବୀନ ପଟ୍ଟନାୟକ ଭଲ ପାଇ। ଆପଣମାନେ ଦେଖୁଛନ୍ତି କିଭଳି ବିଶାଳ ବିଶାଳ ସାଇକେଲ ଶୋଭାଯାତ୍ରା ଆଗେଇ ଚାଲିଛି ଏବଂ ଆଗରେ ମଧ୍ୟ ଅନେକ ଯୁବକ ଛାତ୍ରମାନେ ଅପେକ୍ଷାରତ ଅଛନ୍ତି ଏହି ସାଇକେଲ ଶୋଭାଯାତ୍ରାରେ ସାମିଲ ହେବା ପାଇଁ। ବିଜୁ ବାବୁଙ୍କୁ ଭଲ ପାଉଥିବା ଝଡ଼ର ଇଗଲ, ଓଡ଼ିଶାର ବରପୁତ୍ର, ତାଙ୍କର ସ୍ମୃତିରେ ଆଜିର ଏହି ବିଶାଳ ସାଇକେଲ ଶୋଭାଯାତ୍ରା। ସେ ରାଜନେତା ନଥିଲେ, ସେ ଥିଲେ ଜଣେ ରାଷ୍ଟ୍ରନେତା। ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ଦେଶ ଆଉ ସମାଜକୁ ସେ ନେତୃତ୍ୱ ଦେଉଥିଲେ। ସେ ହେଉଛନ୍ତି ବିଜୁ ପଟ୍ଟନାୟକ, ଓଡ଼ିଶାର ବରପୁତ୍ର। ସେ ଥିଲେ ଦୂରଦୃଷ୍ଟି ସମ୍ପନ୍ନ। ସେ ବିକାଶର ସ୍ୱପ୍ନ ଦେଖୁଥିଲେ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପାଖରେ ଥିଲା ପ୍ରବଳ ଇଚ୍ଛା ଶକ୍ତି। ଆଜି ଯେଉଁ ଓଡ଼ିଶା, ଏଇ ଯେଉଁ ସୁନାର ଓଡ଼ିଶା ଦେଖୁଛନ୍ତି, ସେଇ ବିଜୁ ବାବୁଙ୍କର ନିହାତି ବଳିଷ୍ଠ ଅବଦାନ ରହିଛି। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ତାଙ୍କର ଗୋଟିଏ କଥା ଉପରେ ଅଗାଢ଼ ବିଶ୍ୱାସ ରହୁଥିଲା। ସେ କହୁଥିଲେ, କୌଣସି ଜାତି ତାର ଅତୀତକୁ ଛାଡ଼ି ଭବିଷ୍ୟତକୁ ଦେଖିପାରିବ ନାହିଁ। ସେଥିପାଇଁ ଓଡ଼ିଶାବାସୀଙ୍କୁ ଗୌରବୋଜ୍ଜଳ ଅତୀତର ସ୍ମରଣ କରାଇଥିଲେ ବିଜୁ ପଟ୍ଟନାୟକ। ସେ ହେଉଛନ୍ତି ଝଡ଼ର ଇଗଲ। ସେ ହିଁ ବିଜୁ ପଟ୍ଟନାୟକ, ଓଡ଼ିଶାର ବରପୁତ୍ର, ଯାହାଙ୍କ ନାମରେ ନାମିତ ବିଜୁ ଜନତା ଦଳ। ତାଙ୍କର 105ତମ ସ୍ମୃତିରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଐତିହାସିକ ବିଶାଳ ସାଇକେଲ ଶୋଭାଯାତ୍ରାରେ ହଜାର ହଜାର ଯୁବକ ସ୍ୱେଚ୍ଛାକୃତ ଭାବେ ଆଗେଇ ଚାଲୁଛନ୍ତି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ। ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ସାରା ଅଞ୍ଚଳ। ନବୀନ ପଟ୍ଟନାୟକ ଯୁବ ବ୍ରିଗେଡର ଦୁଇ ଯୁବ ବିଧାୟକ ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ ଉତ୍ସାହିତ କରୁଛନ୍ତି ସମସ୍ତ ଯୁବକମାନଙ୍କୁ।
ପଲିଟିକାଲ କ୍ୟାରିୟର ତ କହିସାର, ମୁଁ ତାପରେ ତାଙ୍କର।
ଆମେ ଟିକେ ପଲିଟିକାଲ କ୍ୟାରିୟର ଯୋଉଟାକି ବିଜୁ ବାବୁଙ୍କର ଥିଲା, ତା ଉପରେ ଯିବା। କାରଣ ବିଜେଡି କେମିତି ଷ୍ଟାର୍ଟ ହେଇଛି ଏବଂ ଆମେ କେମିତି ଆଜି ଏଇଠି ରହିଛୁ, ମୁଁ ଟିକେ କହିବାକୁ ଚାହିଁବି ପଲିଟିକାଲ କ୍ୟାରିୟର ବିଷୟରେ। 1952ରେ ସେ ଥିଲେ ଏମଏଲଏ ଭଞ୍ଜନଗରର। 1952ରେ ସେ ଥିଲେ ଏମଏଲଏ ଭଞ୍ଜନଗରର ଏବଂ 1957ରେ ସେ ହେଲେ ଏମଏଲଏ ଜଗନ୍ନାଥ ପ୍ରସାଦ ର ଏବଂ 1961ରେ ଚିଫ ମିନିଷ୍ଟର, ଓଡ଼ିଶାର ଚିଫ ମିନିଷ୍ଟର ଥିଲେ ବିଜୁ ବାବୁ ଆମର 1961ରେ ଏବଂ 1968ରେ ଏମପି, ରାଜ୍ୟସଭାର ଏମପି ଥିଲେ ଏବଂ 1974ରେ ଅପୋଜିସନ ଲିଡର, 1977ରେ ସେ Minister Steel and Mines, Government of ଇଣ୍ଡିଆର ଥିଲେ ଏବଂ 1980ରେ ସେ ଥିଲେ ଏମପି। ସୋ ତାଙ୍କ କ୍ୟାରିୟର, ପଲିଟିକାଲ କ୍ୟାରିୟର ଷ୍ଟାଗନେଣ୍ଟ ନଥିଲା। ସେ କମ୍ପ୍ଲିଟଲି ତାଙ୍କ ପଲିଟିକାଲ କ୍ୟାରିୟର ସେ ଷ୍ଟାର୍ଟ କରିଥିଲେ ଏବଂ 1980 ଯାକେ ସେମାନେ ସେ ତାଙ୍କ ପଲିଟିକାଲ କ୍ୟାରିୟର ଏଣ୍ଡ କରିଥିଲେ ଏବଂ କିନ୍ତୁ ସେ ବାସ୍ ସେତେବେଳେ ନାହିଁ, ଏବେ ବି ସମସ୍ତଙ୍କ ମନ ଭିତରେ ସେ ହିଁ ଅଛନ୍ତି ବିଜୁ ବାବୁ। ଆପଣମାନେ ଦେଖୁଛନ୍ତି ଆଜିର ଯୋଉ ରାଲି, ଆଜିର ଯୋଉ ଶୋଭାଯାତ୍ରା ଏବଂ ଏ ଶୋଭାକୁ ଆହୁରି ବଢାଉଛି ଆମମାନଙ୍କ ବିଧାୟକ ମାନେ, ଯୋଉମାନେ ଆମକୁ ସପୋର୍ଟ କରୁଛନ୍ତି, ଆମ ଲିଡର ମାନେ ଯୋଉମାନେ ଆମକୁ ସପୋର୍ଟ କରୁଛନ୍ତି। ଆଉ ଆମ ତାଙ୍କ ସପୋର୍ଟ ବିନା ଏଇଟା ପସିବଲ ନଥିଲା କି ଆମେ କଟକରୁ ଭୁବନେଶ୍ୱର ସାଇକ୍ଲିଂ ଭାବିଲା ବେଳକୁ ଆମକୁ ଭାବୁଥିଲୁ କି ନା, ପସିବଲ ନୁହେଁ। ଯୋଉ ଜିନିଷ ପସିବଲ ନୁହେଁ, ସେଇଟା ଆମେ ଆଜି ଇମ୍ପସିବଲଟାକୁ ଆମ୍ ପସିବଲ ଏଥିପାଇଁ କରିପାରିଲୁ, କାରଣ ଓନ୍ଲି ଆଣ୍ଡ ଓନ୍ଲି ଆମର ଲିଡର୍ସ ମାନଙ୍କ ପାଇଁ, ଯୋଉମାନେ କି ଆମ ସାଙ୍ଗେ ଅଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ସେମାନେ ଏବେ ସେଇ ଲିଡର୍ସ ମାନେ, ବାପି ଭାଇ ହୁଅନ୍ତୁ, ଜିତୁ ଭାଇ ହୁଅନ୍ତୁ କି ଅରିନ୍ଦମ ଭାଇ ହୁଅନ୍ତୁ କି ବାବୁ ଭାଇ ହୁଅନ୍ତୁ, ସମସ୍ତେ ସେଇମାନେ ହିଁ ଲିଡ୍ କରୁଛନ୍ତି। ଆଉ ଆମକୁ ସେମାନେ ଗୋଟେ ପଥ ପ୍ରଦର୍ଶକ ପରି ସିଏ ଆମକୁ ନେଇକି ଯାଉଛନ୍ତି, କେତେ ଆମେ ଆଗକୁ ଯାଇପାରିବୁ। ଆମ ହାତକୁ ଧରିକି ସେ ଆଗକୁ ବଢି ଚାଲିଛନ୍ତି। ଆଉ ଆମକୁ ଏ ଲାଇଫରେ ଗଲା ପରେ, ଏ ପଲିଟିକାଲ ଲାଇଫରେ ଆଉ ଏବଂ ଆଜିର ରାଲିରେ ସେ ଦେଖେଇ ଦଉଛନ୍ତି କି ଆମେ ତାଙ୍କଠୁ ଆଗକୁ ବଢିଲେ ସେ ଖୁସି ହେବେ, କିନ୍ତୁ ସିଏ ଆମକୁ ଲିଡ୍ କରିକି ନେବା ପାଇଁ ଏଇଠି ସମସ୍ତେ ଅଛନ୍ତି।
ଠିକ କଥା କହିଲ ଯେ ଯେଭଳି ଭାବରେ ଘରେ ଯେମିତି ଆମ ମା ବାପା ଯେମିତି ଆମକୁ ଆମେ କେଉଁଭଳି ଭାବରେ ଠିକ କାର୍ଯ୍ୟଟି କରିବା ଦରକାର ଏବଂ କେମିତି କାର୍ଯ୍ୟ କରିପାରିବୁ, ସେ ଜିନିଷ ଯେମିତି ସେ ଦେଖେଇଥିଲେ, ଆଜି ମଧ୍ୟ ସେମିତି ଆମ ସହିତ ଆମର ପ୍ରିୟର ଜିତୁ ଭାଇ, ବାପି ଭାଇ ଏବଂ ତା ସହିତ ରାଜ୍ୟର ସାଂଗଠନିକ ସମ୍ପାଦକ ଆମର ପ୍ରିୟର, ଅତି ପ୍ରିୟର ବବି ଭାଇ ଏବଂ ଟୁଗୁ ଭାଇ ଅଛନ୍ତି, ଯିଏକି ଆମକୁ ମାର୍ଗଦର୍ଶନ କରୁଛନ୍ତି। ୟାଠୁ ବେଟର ବା ଆମକୁ ଆଉ କିଏ ବୁଝେଇ ପାରିବ ଯେ ନିର୍ମାଣ କାର୍ଯ୍ୟରେ ସେ କେଉଁଭଳି ଭାବରେ ନିପୁଣତା ଥିଲେ ଏବଂ ସେଥିରେ ସେ ନିର୍ମାତା ଥିଲେ, ତାରି ଉପରେ ଆମେ ଟିକେ ଜାଣିବା।
ଆଉ ଯେମିତି ମଧୁ, ଏତେ ସଂଖ୍ୟାରେ ଯେହେତୁ ଆମେ ଏତେ ଲମ୍ବା ଟାଇମରୁ ଅଲରେଡି ଆସି ସାରିଲୁଣି, ତ ଆମକୁ ବି ଟିକେ ରେଷ୍ଟ ଦରକାର ନାହିଁ, କିନ୍ତୁ ଆମେ ଆଗକୁ ବଢି ଚାଲିବୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାକେ, ଆମର ଯୋଉଟା ଡେଷ୍ଟିନେସନ ଅଛି ଆଜିର। କିନ୍ତୁ ତା ସାଙ୍ଗେ ଆମକୁ ଆହୁରି ଆମର ଉତ୍ତରର ବିଧାୟକ, ସରି, ମଧ୍ୟମର ବିଧାୟକ ବୁନୁ ଭାଇ ବି ଆମକୁ ସପୋର୍ଟ କରିବା ପାଇଁ ଅଲରେଡି ରେଡି ଅଛନ୍ତି। ଆଉ ସିଏ ଆମ ରସୁଲଗଡ଼ରେ ୱେଟ୍ କରୁଛନ୍ତି। ଆମର ନେକ୍ସଟ ଷ୍ଟପେଜ ଯୋଉଟା ରସୁଲଗଡ଼ରେ, ଆମେ ସେଠି ଆଉ ଆପଣ ଦେଖିବେ ଆମ 5000 ସାଙ୍ଗେ ଅଲରେଡି ଆହୁରି 5000, ଆଉ ଏବେ ଆଉ 5000 ଜଏଣ୍ଟ ହେବାକୁ ଯାଉଛନ୍ତି। ସୋ ଭାବନ୍ତୁ, ବିଶାଳକାୟ ଯୋଉ ରାଲି ଏବେ ଚାଲିଛି, ଆପଣ ଦେଖୁଛନ୍ତି, ଆପଣ ଦେଖିକି ବି ଆହୁରି ଆନନ୍ଦିତ ହଉଥିବେ, ବଟ୍ ଆମେ ଏଠି ପାର୍ଟିସିପେଟ୍ କରି ଆହୁରି ଆନନ୍ଦିତ ହଉଛୁ। ଏବଂ ଆପଣ ଏଇଟାକୁ ଆଉ ଗୋଟେ ଜିନିଷ ମୁଁ ଅନୁରୋଧ କରିବି, ଯୋଉମାନେ ଲାଇଭ୍ ଦେଖୁଛନ୍ତି ସେମାନେ ଦୟାକରି ଏଇଟାକୁ ସେୟାର କରନ୍ତୁ। ଯେତେ ସେୟାର କରିବେ, ଅନ୍ୟମାନେ ବି ଦେଖିବେ। ମୁଁ ଏଇଟା ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆପଣ ଆହୁରି ସେୟାର କରନ୍ତୁ।
ସତ କଥା ଥିଲା ଯେ ଯେଉଁଭଳି ଭାବରେ ଯଦି ଆମେ ଚାହୁଁଛେ ଯେ ଆମର ଯେ ଓଡ଼ିଶାର ବରପୁତ୍ର ଥିଲେ ମାନ୍ୟବର ବିଜୟାନନ୍ଦ ପଟ୍ଟନାୟକ ତଥା ଆମ ପ୍ରିୟର ବିଜୁବାବୁ, ଯାହାଙ୍କୁ ଜାଣିବା ପାଇଁ କେବଳ ଐତିହାସିକ ସ୍ତରରେ ଓଡ଼ିଶା ନୁହେଁ, ଆମେ ଦେଶ ଏବଂ ପ୍ରଦେଶ, ତା ସହିତ ସୁଦୂର ଇଣ୍ଡୋନେସିଆ ଏବଂ ଦୂର ଦୂରାନ୍ତ ଅଞ୍ଚଳରୁ ବିଜୟାନନ୍ଦ ପଟ୍ଟନାୟକକୁ ବା ଆମର ପ୍ରିୟର ବିଜୁବାବୁଙ୍କୁ ସମସ୍ତେ ଜାଣିଥିଲେ। ଏବେ ଟିକେ ତାଙ୍କର କାର୍ଯ୍ୟର ନିପୁଣତା ଉପରେ ଆମେ ଜାଣିବା ଯେ ଆମ ଓଡ଼ିଶା ପାଇଁ ତାଙ୍କର କ'ଣ ରହିଛି ଅବଦାନ। ଚୌଦ୍ୱାର ବର୍ବିଲର ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ଥିଲା। ତା ସହିତ କଟକ ଜଗତପୁର ମହାନଦୀ ହାଇୱେ ବ୍ରିଜ ବି ତାଙ୍କର ମଧ୍ୟ ଥିଲା। ତା ସହିତ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟ ଥିଲା ତାଙ୍କର ଅବଦାନ। ଆଉ ରିଜନାଲ କଲେଜ ଅଫ ଏଜୁକେସନ ଯୋଉଟା ଭୁବନେଶ୍ୱର ରହିଛି, ସେଇଟା ମଧ୍ୟ ତାଙ୍କର ଅବଦାନ ଥିଲା। ଓଡ଼ିଶାର aviation centre, Paradip port, MIG factory of Sunabeda, thermal power plant ଯୋଉଟା ଆମର ଅଛି ତାଲଚେର ଏବଂ ତା ସହିତ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଯୋଉଟା ହେଉଛି ବାଲିମେଳାର ଏବଂ ତା ସହିତ ଓଡ଼ିଶା।
University of Agriculture and Technology, ଯୋଉଟା ଆମେ ଜାଣିଛେ ସବୁଠୁ ବଡ଼ କୃଷି ବୈଷୟିକ କ୍ଷେତ୍ର, ଯୋଉଟାକି ହେଉଛି ଆମର ଭୁବନେଶ୍ୱରରେ ଅବସ୍ଥିତ। ତା ସହିତ ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜ ଯୋଉଟା ବୁର୍ଲାଠାରେ ଅଛି ଏବଂ ତା ସହିତ ରିଅର୍ଗାନାଇଜେସନ ଅଫ୍ ଡିଷ୍ଟ୍ରିକ୍ଟ ସେ ମଧ୍ୟ କରିଥିଲେ। ଫେରୋସିଲିକନ କମ୍ପ୍ଲେକ୍ସ ଆଟ ଥେରୁଭେଲିରେ ମଧ୍ୟ ସେ ଯୋଉଟା କରିଥିଲେ ଏବଂ ତା ସହିତ ଆମର ଇଞ୍ଜିନିୟରିଂର କଲେଜ ଯୋଉଟା ଆମର ରାଉରକେଲା ଠାରେ ହେଇଛି, ସେଇଟା ମଧ୍ୟ ତାଙ୍କର ଅବଦାନ ଥିଲା। ତା ସହିତ ଏକ୍ସପ୍ରେସ ହାଇୱେ ଯୋଉଟାକି ଆମର ହେଉଛି ଦୈତାରୀ ଠାରୁ ଆମର ପାରାଦୀପ, ତା ସହିତ ସୈନିକ ସ୍କୁଲ ଯୋଉଟା ଆମର ଭୁବନେଶ୍ୱର ଠାରେ ଅଛି, ସେଇଟା ମଧ୍ୟ ତାଙ୍କର ଅବଦାନ ରହିଛି ଏବଂ ତା ସହିତ Regional Research Laboratory of the Council of Scientific and Industrial Research ମଧ୍ୟ ତାଙ୍କର ଅବଦାନ ରହିଛି। ଏବେ ସମସ୍ତେ ଦେଖୁଛନ୍ତି ଯେ ଧର୍ମଶାଳାରୁ ବିଶାଳ ରାଲି ପରେ ଆଗକୁ ଏବେ ଅଛି ଆମ ମାନ୍ୟବର ମଧ୍ୟମ ବିଧାୟକ ତଥା ଅନନ୍ତ ନାରାୟଣ ଜେନା, ତାଙ୍କର ଗୋଟେ ବିଶାଳ ରାଲି ରହିଛି। ଏ ରାଲିରେ ଏବେ ସଂଖ୍ୟାଧିକ ଲୋକ ମଧ୍ୟ ଆଗକୁ ଯାଇକି ମିଶିବେ, ଯୁବ ଏବଂ ଛାତ୍ର ଗୋଷ୍ଠୀ। ଏବେ ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ ଅଧିକରୁ ଅଧିକ ଯୁବ ଛାତ୍ର ନେତୃବୃନ୍ଦଙ୍କ ସହିତ ଏବେ ଦେଖୁଛନ୍ତି ଆପଣମାନେ ଯେ ଆମର ମାନ୍ୟବର ଯୁବ ସଭାପତି ତଥା ଡକ୍ଟର ବ୍ୟୋମକେଶ ରାୟ ଏବଂ ତା ସହିତ ଯୁବ ବ୍ୟାପାରରେ ଥିବା ମାନ୍ୟବର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ତା ସହିତ ବିଧାୟକ ସୁଶାନ୍ତ ରାଉତ।
ଆମେ ପହଞ୍ଚି ସାରିଛୁ ଭୁବନେଶ୍ୱରର ରସୁଲଗଡ଼ରେ। ଦେଖୁଛନ୍ତି କିଭଳି ଉତ୍କଣ୍ଠାର ସହିତ ଯୁବକ ଛାତ୍ରମାନେ ସାମିଲ ହେଉଛନ୍ତି ଏ କାର୍ଯ୍ୟକ୍ରମରେ। ଆଜିର ଏହି ଦୁଃସାହସିକ ସାଇକେଲ ଶୋଭାଯାତ୍ରାକୁ ଆପଣ ଦେଖୁଛନ୍ତି, ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ହଜାର ହଜାର ଯୁବକ, ହଜାର ହଜାର ଯୁବକ ଆମ ସହିତ ଯୋଡ଼ିବା ପାଇଁ ଅପେକ୍ଷାରତ ଅଛନ୍ତି। ଆପଣ ଦେଖୁଛନ୍ତି ତାଜା ଚିତ୍ର, ରସୁଲଗଡ଼ ଛକରେ, ରସୁଲଗଡ଼ ଛକରେ ହଜାର ହଜାର ଯୁବକ ଛାତ୍ର ବର୍ତ୍ତମାନ ସାମିଲ ଅଛନ୍ତି। ମଧ୍ୟ ନିର୍ବାଚନ ମଣ୍ଡଳୀ ତରଫରୁ ଏହି ବିଶାଳ ସାଇକେଲ ଶୋଭାଯାତ୍ରାରେ ବର୍ତ୍ତମାନ ସାମିଲ ହେଉଛନ୍ତି ହଜାର ହଜାର ଯୁବକ। ଆପଣ ଦେଖୁଛନ୍ତି ତାଜା ଚିତ୍ର, କିଭଳି ଉତ୍କଣ୍ଠା, କିଭଳି ଉତ୍କଣ୍ଠା ତାଙ୍କମାନଙ୍କ ଭିତରେ ରହିଛି। ଏହି ଯୁବକ ଛାତ୍ରମାନେ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଆପଣ ଦେଖୁଛନ୍ତି ତମାମ ଚିତ୍ର, କିଭଳି ଉତ୍କଣ୍ଠାର ସହିତ ଅପେକ୍ଷାରତ ହଜାର ହଜାର ଯୁବକ ବର୍ତ୍ତମାନ ଆହୁରି ସାମିଲ ହୋଇଛନ୍ତି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କିଭଳି ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ଭୁବନେଶ୍ୱରର ବିମାନ ବନ୍ଦର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଅଭିନନ୍ଦନ ଜଣାଇବା ପାଇଁ, ସମସ୍ତ ଯୁବକ ଛାତ୍ରମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକ ଭଲ ପାଉଥିବା ପ୍ରତିଟି ବ୍ୟକ୍ତିତ୍ୱ ଅପେକ୍ଷାରତ। ଆଜିର ଏହି ଦୁଃସାହସିକ ସାଇକେଲ ଶୋଭାଯାତ୍ରା ଆପଣମାନେ ସିଧା ପ୍ରସାରଣ ଆମେ ଯୋଗାଉଥିଲୁ ଆପଣଙ୍କୁ। ଆପଣ ଦେଖୁଥିବେ କିଭଳି ଭାବେ ଯୁବକ ଛାତ୍ରମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆମେ ରସୁଲଗଡ଼ କ୍ରସ୍ କରିସାରିଛୁ, ବାଣୀବିହାର ଅଭିମୁଖେ ଗସ୍ତ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରେ ଏ କାର୍ଯ୍ୟକ୍ରମ ସମାପ୍ତି ହେବ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ କଟକର ଆନନ୍ଦ ଭବନ ଠାରୁ ଏ କାର୍ଯ୍ୟକ୍ରମ ବାହାରି ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ରେ ପହଞ୍ଚିଛି। ଆପଣମାନେ ଦେଖୁଛନ୍ତି ଯୁବ ଛାତ୍ର, ଅନ୍ୟାନ୍ୟ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି। ଏ ବିଶାଳ ସାଇକେଲ ଶୋଭାଯାତ୍ରାକୁ ସାମିଲ ହେଉଛନ୍ତି ଶହ ଶହ ଯୁବକ, ହଜାର ହଜାର ଯୁବକ ଛାତ୍ରମାନେ। ଆଜି ବିଜୁ ବାବୁଙ୍କୁ ମନେ ପକାଇ ମୁଁ ଆଉ ଟିକେ ସ୍ମୃତିକୁ ଉଜ୍ଜୀବିତ କରିଦେବାକୁ ଚାହେଁ। ବିଜୁ ବାବୁଙ୍କ ସମ୍ପର୍କରେ ଆପଣଙ୍କୁ କିଛି ଅବଗତ କରାଇବି। ତାଙ୍କ ଭଳି ନେତୃତ୍ୱକୁ ଆକଳନ କରିବା ସହଜ ନୁହେଁ। ସମୟର ଚୋରାବାଲିରେ ଏମିତି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ପଦଚିହ୍ନ ଖୋଜିବା ଏକ ଅଜ୍ଞାତ ମାତ୍ର। ସେ ଜଣେ ବିସ୍ମୟ। ଇତିହାସ ତାଙ୍କ ପାଖରେ ଅଟକି ଯାଇଛି। ସେ ପାଲଟି ଯାଇଛନ୍ତି ପ୍ରବାଦ। ଓଡ଼ିଶାବାସୀଙ୍କ ଭିତରେ ସେ ନିଜର ସ୍ୱପ୍ନ ବାଣ୍ଟୁଥିଲେ। ଏକବିଂଶ ଶତାବ୍ଦୀର ଓଡ଼ିଶା ପାଇଁ ସେ ସ୍ୱପ୍ନ ଦେଖୁଥିଲେ। ସେ କହୁଥିଲେ, ଏକବିଂଶ ଶତାବ୍ଦୀରେ ମୁଁ ସେହି ଯୁବକ ଯୁବତୀମାନଙ୍କୁ ଦେଖିବାକୁ ଚାହୁଁଛି ଯାହାଙ୍କ ପାଖରେ ରାଜ୍ୟ ପାଇଁ ଭଲ ପାଇବା ଥିବ, ସେମାନେ ଓଡ଼ିଶାକୁ ନେଇ ନିଜ ଭିତରେ ଗୌରବ ଅନୁଭବ କରୁଥିବେ, ତାଙ୍କ ଭିତରେ ଥିବା ପ୍ରଚଣ୍ଡ ଆତ୍ମବିଶ୍ୱାସ, ସେମାନେ କାହାର ଦୟାର ପାତ୍ର ହୋଇ ବଞ୍ଚିବେନି। ସେମାନଙ୍କର ବୌଦ୍ଧିକତା, ଚିନ୍ତନ ଏବଂ ଦକ୍ଷତା ବଳରେ ସେମାନେ ଇତିହାସକୁ ଦୋହରାଇ ପାରିବେ।
ପୁଣି ଥରେ ନିର୍ମାଣ କରିବେ ସେଇ ସମୃଦ୍ଧ କଳିଙ୍ଗ। ଆଜି ସେଇ ସମୃଦ୍ଧ ଓଡ଼ିଶାର ଚିତ୍ର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଐତିହାସିକ ସାଇକେଲ ଶୋଭାଯାତ୍ରାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। କିଭଳି ଭାବେ ଉତ୍ସୁକତାର ସହିତ, ଉତ୍କଣ୍ଠାର ସହିତ ଯୁବକ ଛାତ୍ରମାନେ ସାମିଲ ହେଉଛନ୍ତି। ପ୍ରତି ଛକରୁ ହଜାର ହଜାର ଯୁବକ କଟକର ଆନନ୍ଦ ଭବନ ଠାରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଆଗେଇ ଚାଲିଛନ୍ତି। ଥକାପଣ ଜମାରୁ ନାହିଁ। ଆପଣ ତମାମ ଚିତ୍ର ବିଜୁ ଯୁବ ଜନତା ଦଳ ଲାଇଭ୍ ପେଜ୍ ଦେଖୁଛନ୍ତି। ସମସ୍ତ କ୍ରିଉ ମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଏହି ଲାଇଭ୍ କାର୍ଯ୍ୟକ୍ରମରେ ସମସ୍ତେ ସାହାଯ୍ୟ କରିଥିବାରୁ ସମସ୍ତ। ଆମେ ବର୍ତ୍ତମାନ ରସୁଲଗଡ଼ କ୍ରସ୍ କରି ବାଣୀବିହାର ଅଭିମୁଖେ ଗସ୍ତ। ସତ୍ସଙ୍ଗ ବିହାରରେ ପହଞ୍ଚିଛି ଆମର ଯାତ୍ରା, ଦୁଃସାହସିକ ସାଇକେଲ ଶୋଭାଯାତ୍ରା। ଆପଣ ଦେଖୁଛନ୍ତି, ଦୁଇ ପାର୍ଶ୍ୱରେ ଅଭିନନ୍ଦନ ଜଣାଉଛନ୍ତି ଏ କାର୍ଯ୍ୟକ୍ରମକୁ। ହଜାର ହଜାର ଯୁବକ, ମହିଳା, ଛାତ୍ର ସମସ୍ତେ ସାମିଲ ହେଉଛନ୍ତି। ଏହି ପୃଥିବୀରେ ଦୁଇ ପ୍ରକାର ବ୍ୟକ୍ତି ଦେଖିବାକୁ ମିଳନ୍ତି। ପ୍ରଥମ ପ୍ରକାର ହେଉଛନ୍ତି ପଥ ପ୍ରଦର୍ଶକ, ଯିଏ ସବୁବେଳେ ନୂଆ ନୂଆ ରାସ୍ତା ତିଆରି କରନ୍ତି। ଦ୍ୱିତୀୟ ପ୍ରକାର ହେଉଛନ୍ତି ଅନୁଗାମୀ। ସେମାନଙ୍କ ସଂଖ୍ୟା ଏବଂ ଗୋଟିଏ ଗତିଶୀଳ ପାଇଁ ଉଭୟଙ୍କର ଆବଶ୍ୟକତା ରହିଛି। ବିଜୁ ବାବୁ କହୁଥିଲେ, ଏହା ହେଉଛି ନେତୃତ୍ୱ, ଇଏ ହେଉଛି ବିଜୁ ଜନତା ଦଳର ଭଲ ପାଇବା। ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏହି ଐତିହାସିକ ସାଇକେଲ ଶୋଭାଯାତ୍ରାରେ ଆପଣମାନେ ଦେଖୁଛନ୍ତି କିଭଳି ସ୍ୱତଃପ୍ରତ ଭାବରେ ଉତ୍ସାହିତ ସହିତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ଧ୍ୱନିରେ ପ୍ରକମ୍ପିତ ଆଜି ସମଗ୍ର ଅଞ୍ଚଳ। ବିଜୁ ପଟ୍ଟନାୟକ 105ତମ ଜନ୍ମ ଜୟନ୍ତୀ ଅବସରରେ ଆପଣ ଏହି ଐତିହାସିକ ଶୋଭାଯାତ୍ରା ସିଧା ପ୍ରସାରଣ ଏ ନେତୃତ୍ୱକୁ ଆଗେଇ ନେଉଛନ୍ତି। ଆପଣ ଦେଖୁଛନ୍ତି ଯୁବ ବିଧାୟକ, ଧର୍ମଶାଳାର ଯୁବ ବ୍ୟାପାର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ପ୍ରଣବ ବଳବନ୍ତ ରାୟ, ଧର୍ମଶାଳା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ ଆଗେଇ ଚାଲିଛନ୍ତି ଏହି ସାଇକେଲ ଶୋଭାଯାତ୍ରାକୁ ସଫଳ କରିବା ପାଇଁ। ଭୁବନେଶ୍ୱରର ବାଣୀବିହାର ଛକରେ ଆମର ସାଇକେଲ ରାଲି ପହଞ୍ଚି ସାରିଛି। ଦେଖନ୍ତୁ କିଭଳି ଭାବରେ ହଜାର ହଜାର ଯୁବକ ଓତପ୍ରୋତ ଭାବେ ଜଡ଼ିତ ହେଉଛନ୍ତି ଏ କାର୍ଯ୍ୟକ୍ରମରେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ଧ୍ୱନିରେ ପ୍ରକମ୍ପିତ ଆଜି ସାରା ସମଗ୍ର ଅଞ୍ଚଳ। ବିଜୁ ବାବୁଙ୍କୁ ମନେ ପକାଉଛି ଆଜି ସମଗ୍ର ଓଡ଼ିଶା। ସେ ଝଡ଼ର ଇଗଲ, ଓଡ଼ିଶାର ଭୂମିପୁତ୍ର, ତାଙ୍କୁ ମନେ ପକାଇ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯେଉଁ ଐତିହାସିକ ସାଇକେଲ ଶୋଭାଯାତ୍ରାର ସଫଳ ରୂପାୟନ ଆପଣମାନେ ଦେଖୁଛନ୍ତି ବିଜୁ ଯୁବ ଜନତା ଦଳ ଲାଇଭ୍ ଫେସବୁକ୍ ପେଜରେ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱକୁ ଆକଳନ କରିବା ସହଜ ନୁହେଁ। ଓଡ଼ିଶାବାସୀଙ୍କ ଭିତରେ ସେ ନିଜର ସ୍ୱପ୍ନ ବାଣ୍ଟୁଥିଲେ। ସେ ଥିଲେ ଜଣେ ସୁଦୂର ପ୍ରସାରୀ। ଯେଉଁଠି ଶଗଡ଼ର ଗୁଡ଼ା ପଡ଼ିଥିଲା, ସେଠି ସେ ଚାରି ଥାକିଆ ରାଜପଥର ସ୍ୱପ୍ନ ଦେଖୁଥିଲେ। ସେ ହିଁ ଓଡ଼ିଶାର ଆରମ୍ଭ କରିଥିଲେ ଶିଳ୍ପ ବିପ୍ଳବ। ଗୋଟିଏ ପରେ ଗୋଟିଏ ଶିଳ୍ପ ପ୍ରତିଷ୍ଠା କରିଥିଲେ ବିଜୁ ପଟ୍ଟନାୟକ। କେବଳ ରାଜ୍ୟର ଆର୍ଥିକ ବିକାଶ ଉପରେ ତାଙ୍କର ଦୃଷ୍ଟି ନଥିଲା, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ସ୍ଥାପତ୍ୟ ଏବଂ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ସେ ଆଦୌ ଭୁଲି ଯାଇନଥିଲେ ବିଜୁ ପଟ୍ଟନାୟକ। ବିଜୁ ଜନତା ଦଳ ନାମରେ ନାମିତ ବିଜୁ ଜନତା ଦଳର, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ବିଶାଳ ସାଇକେଲ ଶୋଭାଯାତ୍ରାର ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ବାଣୀବିହାର ଛକରେ। ଶହୀଦ ନଗର ବାଣୀବିହାର ଛକରେ ଏ ବିଶାଳ ସାଇକେଲ ଶୋଭାଯାତ୍ରା ପହଞ୍ଚି ସାରିଛି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ। ଆଜି ନବୀନ ପଟ୍ଟନାୟକ ଆହ୍ୱାନରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିଶାଳ ସାଇକେଲ ଶୋଭାଯାତ୍ରାର ସଫଳ ରୂପାୟନ ଆପଣମାନେ ଦେଖିପାରୁଥିବେ। କଟକର ଆନନ୍ଦ ଭବନରୁ ହଜାର ହଜାର ଯୁବକ, କଟକର ଆନନ୍ଦ ଭବନରୁ ହଜାର ହଜାର ଯୁବକ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବାଣୀବିହାର ଛକରେ ଶୋଭାଯାତ୍ରା ପହଞ୍ଚି ସାରିଛି। ପଛରେ ଅନେକ ଯୁବକ ଛାତ୍ରମାନେ ଅଛନ୍ତି ଏବଂ ଅପେକ୍ଷାରତ। ବାଣୀବିହାର ଛକରେ ଆପଣ ଦେଖୁଛନ୍ତି କିଭଳି ଭାବେ ମଧ୍ୟ ନିର୍ବାଚନ ମଣ୍ଡଳୀ ତରଫରୁ ସ୍ୱାଗତ କରାଯାଉଛି। ବାଜା ବଜାଇ, ଘୋଡ଼ା ନାଚ କରି ଆଜି ଏହି ସାଇକେଲ ଶୋଭାଯାତ୍ରାକୁ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନା ସ୍ୱାଗତ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଉତ୍ସାହିତ ଅଛନ୍ତି ସମସ୍ତ। ଆପଣ ଯୁବ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ସାମିଲ ହେଉଛନ୍ତି, ସ୍ୱାଗତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଲାଇଭ୍ ଅପଡେଟ୍।
ଶହୀଦ ନଗର ନିକଟରେ ପହଞ୍ଚି ସାରିଛି ବିଶାଳ ସାଇକେଲ ଶୋଭାଯାତ୍ରା। ହଜାର ହଜାର ଯୁବକ ଛାତ୍ର ସ୍ୱତଃସ୍ଫୂର୍ତ୍ତ ଭାବରେ ଉତ୍ସାହିତର ସହିତ ବିଜୁ ପଟ୍ଟନାୟକ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସେ ବିଜୁ ପଟ୍ଟନାୟକ ଦୁଃସାହସିକ ସାଇକେଲ ଶୋଭାଯାତ୍ରାକୁ ମନେ ପକାଇ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଏ ବିଶାଳ ସାଇକେଲ ଶୋଭାଯାତ୍ରାର ସଫଳ ରୂପାୟନ। କଟକର ଆନନ୍ଦ ଭବନରୁ ବାହାରି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଆଗେଇ ଚାଲିଛି। ମନରେ ଉତ୍କଣ୍ଠା, ଉତ୍ସାହ, ହଜାର ହଜାର ଯୁବକ ଆଗେଇ ଚାଲିଛନ୍ତି। ବିଜୁ ପଟ୍ଟନାୟକଙ୍କ ସ୍ମୃତିକୁ ଆଉ ଟିକେ ମନେ ପକାଇ ଦେବାକୁ ଚାହୁଁଛି। ସେ ଥିଲେ ନିର୍ଭୀକ, ଦୂରଦୃଷ୍ଟି ସମ୍ପନ୍ନ, ସେ ଥିଲେ ରାଷ୍ଟ୍ରନେତା, ରାଜନୀତିରୁ ଅନେକ ଉର୍ଦ୍ଧ୍ୱରେ ଥିଲେ ସେ। ତାଙ୍କର ମହାନ ଜୀବନ ଦର୍ଶ, ତାଙ୍କ ପରଲୋକର ବିଶ୍ୱାସରେ ଏକ ନମ୍ବର ଖବରକାଗଜ ସେ କରିଥିଲେ। ଓଡ଼ିଶା ପାଇଁ ତାଙ୍କ ଅବଦାନ ବିଶେଷ ରହିଛି। ଆପଣ ଦେଖୁଛନ୍ତି, ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି। ଏ ବିଶାଳ ସାଇକେଲ ଶୋଭାଯାତ୍ରାକୁ ରମାଦେବୀ ଛାତ୍ରଛାତ୍ରୀମାନେ, ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀମାନେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି ପୁଷ୍ପଗୁଚ୍ଛ କରି। ଆପଣ ଲାଇଭ୍ ଅପଡେଟ୍ ଦେଖୁଛନ୍ତି। ଅନନ୍ତ ନାରାୟଣ ଜେନା ବିଧାୟକ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ହଜାର ହଜାର ଯୁବକ, ହଜାର ହଜାର ଯୁବକ ସ୍ୱାଗତ କରୁଛନ୍ତି ଏ କାର୍ଯ୍ୟକ୍ରମକୁ। ଆମେ ଶହୀଦ ନଗର ନିକଟରେ ପହଞ୍ଚି ସାରିଛୁ। ଆପଣ ଦେଖୁଛନ୍ତି କିଭଳି ଭାବେ ସ୍ୱାଗତ କରାଯାଉଛି। ଶହୀଦ ନଗର ଦୁର୍ଗା ମଣ୍ଡପ ନିକଟରେ ବିଶାଳ ସାଇକେଲ ଶୋଭାଯାତ୍ରା ଆଗେଇ ଚାଲିଛି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ। ହଜାର ହଜାର ଯୁବକ ଛାତ୍ର, ଆପଣମାନେ ଦେଖୁଛନ୍ତି ଲାଇଭ୍ ଚିତ୍ର। ଭୁବନେଶ୍ୱର ଶହୀଦ ନଗର ଦୁର୍ଗା ମଣ୍ଡପ ନିକଟରେ ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ପହଞ୍ଚିବ। ଆପଣମାନେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ଦୁଇ ପାର୍ଶ୍ୱରେ, ରାଜଧାନୀର ଦୁଇ ପାର୍ଶ୍ୱରେ ଦୁର୍ଦ୍ଦଶ ପାଇଲଟ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଓଡ଼ିଶାର ବୀରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇ 105ତମ ଜୟନ୍ତୀ ଅବସରରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଏହି ସାଇକେଲ ଶୋଭାଯାତ୍ରା ଇଡକୋ ଟାୱାର ଶହୀଦନଗରରେ ପହଞ୍ଚି ସାରିଛି। ଯୁବ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ସାଇକେଲ ଧରି ଆଗେଇ ଆସିଛନ୍ତି ଏହି ସାଇକେଲ ଶୋଭାଯାତ୍ରାରେ। ଆପଣ ଦେଖୁଛନ୍ତି ଲାଇଭ୍ ଚିତ୍ର। ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ହଜାର ହଜାର ଯୁବକ, ନବୀନ ପଟ୍ଟନାୟକ ଯୁବ ବ୍ରିଗେଡର ଯୁବ ନେତା, ଯୁବ ବିଧାୟକ, ଯୁବ ବ୍ୟାପାର ଅଧ୍ୟକ୍ଷ ଥିବା ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ଦେବୀ ରଞ୍ଜନ ତ୍ରିପାଠୀ ଏହି ସାଇକେଲ ଶୋଭାଯାତ୍ରା ଆଗେଇ ନେଉଛନ୍ତି। ଆପଣ ଦେଖୁଛନ୍ତି ପ୍ରଣବ ପ୍ରକାଶ ଦାସ, ସାଂଗଠନିକ ସମ୍ପାଦକ, ଯେଉଁଭଳି ଭାବରେ ତାଜା ଅପଡେଟ୍ ଦେଉଛନ୍ତି, ଆପଣମାନଙ୍କ ସହିତ ସାମିଲ ହେଉଛନ୍ତି, ଉତ୍ସାହିତ କରୁଛନ୍ତି। ଆପଣମାନେ ନିହାତି ଭାବେ ଦେଖିପାରୁଥିବେ ଦଳ ପ୍ରତି ସେମାନଙ୍କର କେତେ ଭଲ ପାଇବା ରହିଛି। ଆଜି ଯୁବକ ଛାତ୍ରମାନେ ଏକ ଦୁଃସାହସିକ କାର୍ଯ୍ୟ କରି ରାଜ୍ୟ ଇତିହାସରେ ଏକ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ କରିଛନ୍ତି ଏହି ଦୁଃସାହସିକ ସାଇକେଲ ଶୋଭାଯାତ୍ରାକୁ। ହଜାର ହଜାର ଯୁବକ ଛାତ୍ର ଆପଣ ଦେଖୁଛନ୍ତି ରାଜରାସ୍ତାରେ କିଭଳି ଆଗେଇ ଚାଲିଛନ୍ତି। ମୁଁ ନିବେଦନ କରିବି ମଧୁସ୍ମିତାଙ୍କୁ ନିଜର ଭାଷଣ ପ୍ରଦାନ କରିବା ପାଇଁ।
ଠିକ କଥା କହିଲ ଅରୁପ, ଯେ ଆମର ଯୋଉ ବିଜୁ ବାବୁ ଯିଏକି ଥିଲେ ଝଡ଼ର ଇଗଲ ସଦୃଶ, ଯାହାକୁ ଆମେ ତୁଳନା କରୁଛେ, ଆଜି ଏତେ ସୁନ୍ଦର ଭାବରେ ଏଇ ଯୋଉ ବିଶାଳ ସାଇକେଲ ରାଲି, ଏଇଥିରେ ଆମେ ଦେଖୁଛେ ଯେ ଆମର ଯୋଉ ପ୍ରତୀକ ଶଙ୍ଖ ଚିହ୍ନ, ତାର ଯୋଉ ପତାକା ଏବଂ ତା ସହିତ ବିଜୁ ବାବୁଙ୍କର ଐତିହାସିକ ଯୋଉ ସାଇକେଲ ଯାତ୍ରାର ଗୋଟେ ଟି ସାର୍ଟ, ଯୋଉ ଜିନିଷଟା କି ଆମକୁ ସେଦିନର ଐତିହାସିକ କଥାକୁ ମନେ ପକେଇ ଦଉଛି। ଆଗକୁ ଆଗକୁ ଚାଲି ଚାଲୁଛନ୍ତି ଆମର ମାନ୍ୟବର ବିଧାୟକ ତଥା ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ପ୍ରିୟର ବବି ଭାଇ, ଏବଂ ତା ସହିତ ଅଛନ୍ତି ଆମର ରାଜ୍ୟର ଛାତ୍ର ସଭାପତି ତଥା ମାନ୍ୟବର ବାଙ୍କିର ବିଧାୟକ ଟୁବୁ ଭାଇ, ଏବଂ ତା ସହିତ ଅଛନ୍ତି ଆମର ଧର୍ମଶାଳା ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟ ମହୋଦୟ, ଆମର ପ୍ରିୟର ଜିତୁ ଭାଇ, ତା ସହିତ ଅରିନ୍ଦମ ଭାଇ ଏବଂ ବହୁ ଯୁବ ଛାତ୍ର ଅଛନ୍ତି ବହୁ ଯୁବ ଓ ଛାତ୍ର ଗଣ। ବିଜୟାନନ୍ଦ ପଟ୍ଟନାୟକ ତଥା ବିଜୁ ପଟ୍ଟନାୟକ, ଯାହାଙ୍କର ନାଁ ଆମେ ବିଜୁ ବାବୁ ବୋଲି ଅତି ପ୍ରିୟରେ ଜାଣୁଛେ ଏବଂ ଘରେ ଘରେ ସେ ବିଜୁ ବାବୁ ବୋଲି ମଧ୍ୟ ସେ ଜାଣନ୍ତି। ସେ କେବଳ ରାଜନେତା ନଥିଲେ, ତା ସହିତ ସେ ଏରୋନଟିକାଲ ଇଞ୍ଜିନିୟର ମଧ୍ୟ ଥିଲେ, ନେଭିଗେଟର ଥିଲେ, ତା ସହିତ ସ୍ୱତନ୍ତ୍ରତା ସେନା ପାଇଁ ସେ ଥିଲେ। ଏବଂ ଏବେ ଦେଖୁଛନ୍ତି, ତାଙ୍କ ସହିତ ଯୋଡ଼ି ହେଇଛନ୍ତି ଆମର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ। ତାଙ୍କର ଅଭୂତପୂର୍ବ ବ୍ୟକ୍ତିତ୍ୱ ରହିଥିଲା ଆମ ମାନ୍ୟବର ବିଜୁବାବୁଙ୍କର। ବିଜୁ ପଟ୍ଟନାୟକ ଯିଏକି ଲୋକଙ୍କୁ ପ୍ରୋତ୍ସାହିତ କରୁଥିଲେ, ବିଶ୍ୱାସର ସେ ଜିତିବାର ସେ ଦକ୍ଷ ମଧ୍ୟ ଥିଲେ। ସେ ସଦା ସର୍ବଦା ଓଡ଼ିଶା ଏବଂ ଓଡ଼ିଆମାନଙ୍କର ପ୍ରଗତି ପାଇଁ ରୁଚି ରଖିଥିଲେ। ସେ କହିଥିଲେ ଯେ ଓଡ଼ିଶାର ଲୋକର ଆଦର୍ଶ ବ୍ୟକ୍ତିତ୍ୱ କେଉଁଭଳି ଭାବରେ ହୋଇପାରିବ, ଓଡ଼ିଶାର ଜନତା କେଉଁଭଳି ଭାବରେ 21ର ସଦିରେ ଯେତେବେଳେ ଆମର ରାଜ୍ୟ କେମିତି ତାଙ୍କର ସ୍ୱପ୍ନ ରୂପରେ ପରିଣତ ହେଇପାରିବ, ସେ ସଦା ସର୍ବଦା କହୁଥିଲେ। ତାଙ୍କ ପାଇଁ ପୁରୁଷ ଏବଂ ମହିଳା, ଯେତେବେଳେ ଅନ୍ୟ କିଛି ଶାସନରେ ଆମେ ଦେଖିବାକୁ ପାଉଥିଲେ ଯେ ମହିଳା ଯୋଉଠି ଘର କଣ ରହିପାରିବେ, ଆପଣ ଦେଖୁଥିବେ ମୁଁ ଏବଂ ସୋନାଲି ଆମେ ଦୁଇ ଜଣ ହେଇକି ମଧ୍ୟ ଆମେ ଆଗକୁ ମାଡ଼ି ଚାଲିଛୁ ଏବଂ ତା ସହିତ ବହୁତ ନେତ୍ରୀଗଣ ଯେଉଁମାନେ କି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। କାହିଁକି ନା ସେଦିନର ସେ ଇତିହାସରେ ବିଜୁବାବୁ କହିଥିଲେ ଯେ ପୁରୁଷ ଏବଂ ମହିଳା କେହି ଅଲଗା ନୁହନ୍ତି। ମହିଳା ତାଙ୍କମାନଙ୍କ ପାଇଁ ଯେମିତି ଏକ କେନ୍ଦ୍ରୀୟ ସଦୃଶ ଥିଲେ। ତାଙ୍କର ନିଜ ପ୍ରତି ଗର୍ବ ନଥିଲା, କିନ୍ତୁ ନିଜ ପ୍ରତି ଆତ୍ମବିଶ୍ୱାସ ଥିଲା। ଏବେ ଦେଖୁଛନ୍ତି ଆପଣ ଘୋଡ଼ା ନାଚ ଯୋଉଟା ହେଉଛି ଏବଂ ଯୋଉଟା କି ଆମେ ଆସି ପହଞ୍ଚିଛେ ହୋଟେଲ ନ୍ୟୁ ମ୍ୟାରିଅନ ପାଖରେ, ଯୋଉଠି ଅଧିକରୁ ଅଧିକ ପରିମାଣର ଦେଖୁଛନ୍ତି ଆମର ବିଶାଳ ଜନସମାଗମ ରାଲି ହେଉଛି। ସେ ରାଲିରେ ବହୁ ଯୁବ ଏବଂ ଛାତ୍ର ନେତା ରହିଛନ୍ତି, ଯୋଉଠି ଆମେ ଦେଖୁଛେ ଯେ ରାସ୍ତାର ବାମ ପାର୍ଶ୍ୱରେ କେଉଁଭଳି ଭାବରେ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ ଜନତା ଏବଂ ଶୃଙ୍ଖଳାର ସଦୃଶ ରହିଛନ୍ତି ଆମର ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର କର୍ମୀଗଣ। ଏବଂ ତାକୁ ଦେଉଛନ୍ତି ଆମର ମାନ୍ୟବର ବିଧାୟକ ତଥା ଚାନ୍ଦବାଲି ବିଧାୟକ, ଯୁବ ସଭାପତି ଆମର ବ୍ୟୋମକେଶ ରାୟ ମହୋଦୟ, ବିଜେଡିର ସାଂଗଠନିକ ସମ୍ପାଦକ, ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଆମର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଯିଏକି ଆମର ପ୍ରିୟର ବବି ଭାଇ। ଏବଂ ତା ସହିତ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟର ଜିତୁ ଭାଇ, ଯିଏକି ଧର୍ମଶାଳା ବିଧାୟକ ତଥା ଯୁବ ବ୍ୟାପାରର ଦାୟିତ୍ୱରେ ରହିଛନ୍ତି। ଏବଂ ତା ସହିତ ଅଛନ୍ତି ଛାତ୍ରର ସଭାପତି ତଥା ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ତଥା ଟୁବୁ ଭାଇ ଏବଂ ତା ସହିତ ସୁକିନ୍ଦାର ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ ଏବଂ ତା ସହିତ ସମସ୍ତଙ୍କର ପ୍ରିୟର ଭାଇଜାନ ଅରିନ୍ଦମ ଭାଇ, ତା ସହିତ ସୌଭିକ ବିଶ୍ୱାଳ ଭାଇ, ଯିଏକି ମାନ୍ୟବର କଟକର ବିଧାୟକ ଅଟନ୍ତି, ଚୌଦ୍ୱାର କଟକର ବିଧାୟକ। ସେମାନେ ଜଣେଇ ଦେଉଛନ୍ତି ଯେ କେବଳ ଯେ କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରୁଛୁ। ଆଉ ଏହି କାମ ଯେ ଷ୍ଟାର୍ଟ ହେଇଛି ଯେ କଟକର ପେଶୁଆ ଠାରେ ପର୍ଯ୍ୟନ୍ତ ଯେଭଳି ଭାବରେ ଆମ ସାଇକେଲର ଯାତ୍ରା ରହିଥିଲା ମାନ୍ୟବର ବିଜୁବାବୁଙ୍କର, ଆଜି ସେଇ ସ୍ମୃତିକୁ ମନେ ପକାଇ ଆମେ ସାଇକେଲର ଯାତ୍ରା କରୁଛୁ କଟକ ଠାରୁ ଆରମ୍ଭ କରି ଆମର ଭୁବନେଶ୍ୱରର ଐତିହାସିକ ସ୍ଥାନ, ଯୋଉଟାକି ହେଉଛି ଆମର, ଯୋଉଠିକି ଆମର ଏବେ ଦେଖୁଛେ ଯେ ଓଡ଼ିଶା ଖାଦ୍ୟ ଆଉ ଗ୍ରାମୋଦ୍ୟୋଗ ବୋର୍ଡ ଫ୍ରଣ୍ଟରୁ ବହୁତ ସାରା ଯୁବ ଏବଂ ଛାତ୍ର ନେତୃବୃନ୍ଦ ଏବେ ସମ୍ମିଳିତ ହୋଇଛନ୍ତି। ଆଉ ଏହି ସମ୍ମିଳନରେ ବହୁ ଯୁବ ଛାତ୍ରଙ୍କର ସେଇ ସ୍ପୃହା, ସେଇ ଇଚ୍ଛା, ସେହି ଅଦମ୍ୟ ଶକ୍ତି ଭରି ରହିଛି, ଯାହା ବିଜୁ ବାବୁ ସେଦିନ ଆମର ରକ୍ତର କଣିକାରେ ଭରି ଦେଇଥିଲେ। ମୁଁ ଆଉ ଥରେ କହୁଛି, ଆମର ରକ୍ତରେ ରହିଛି ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା ପରେ ଦେଇ ଦେଇଥିବା ସେଇ ବିଜୁ ବାବୁଙ୍କର ଅଦମ୍ୟ ଇଚ୍ଛା ଓ ଶକ୍ତି, ଯାହାରି ଫଳରେ ଆଜି ଆମେ ଏଇ କଟକର ମାଇଲ ସଦୃଶ 35 କିଲୋମିଟର ରାସ୍ତାକୁ, ଯୋଉଟାକି ଆମେ ଭାବିଥିଲୁ ନା ଏଇଟା ପସିବଲ ନୁହେଁ।
କିନ୍ତୁ ଆଜିର ସୂର୍ଯ୍ୟ ସକାଳୁ ଉଠି ବିଜୁ ବାବୁଙ୍କର ସେଇ ଐତିହାସିକ ଦିନକୁ ମନେ ପକାଇବା। 105ତମ ଜନ୍ମତିଥି ଅବସରରେ ଆଜି ଯୋଉ କଟକର ଆନନ୍ଦ ଭବନ ଠାରୁ ଆରମ୍ଭ କରିକି ଭୁବନେଶ୍ୱର ଏୟାରପୋର୍ଟ ଛକ ପର୍ଯ୍ୟନ୍ତ, ଯୋଉଠି ମାନ୍ୟବର ବିଜୟାନନ୍ଦ ପଟ୍ଟନାୟକ ତଥା ବିଜୁ ବାବୁଙ୍କର ଯେଉଁଠି ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ଆମର ଯାତ୍ରା ଶେଷ ହେବ। ସେଇ ଯାତ୍ରା ଆଗକୁ ଆଗକୁ ମାଡ଼ି ଚାଲିଛି। ସେଇ ଇଚ୍ଛା ଶକ୍ତି, ସେଇ ଅଦମ୍ୟ ସାହସ ଭରି ରହିଛି ଆଜି ଆମର ଏଇ ରକ୍ତ ବୁନ୍ଦାରେ।
ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକ କ୍ରସ୍ କରି ଆଗେଇ ଚାଲିଛେ ବିଶାଳ ସାଇକେଲ ଶୋଭାଯାତ୍ରା। ଆପଣମାନେ ଦେଖୁଥିବେ କିଭଳି ଭାବେ ଭୁବନେଶ୍ୱରରେ ମଧ୍ୟ ପ୍ରତି କଳି କନ୍ଦିରୁ ଯୁବକ ଛାତ୍ରମାନେ ସାମିଲ ହେଉଛନ୍ତି ଦୁଃସାହସିକ ସାଇକେଲ ଶୋଭାଯାତ୍ରାରେ। ଏ ବିଶାଳ ସାଇକେଲ ଶୋଭାଯାତ୍ରା ଦେଖୁଛନ୍ତି କିଭଳି ଭାବେ ହଜାର ହଜାର ଯୁବକ କଟକର ଆନନ୍ଦ ଭବନରୁ ବାହାରି ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିବା ପାଇଁ ଅପେକ୍ଷାରତ। ଆମେ ବର୍ତ୍ତମାନ ରାଜମହଲ ଛକ ନିକଟରେ ପହଞ୍ଚି ସାରିଛୁ। ହଜାର ହଜାର ଯୁବକ, ଆପଣ ଜାଣିପାରୁଥିବେ, ଏହି ଐତିହାସିକ ବିଶାଳ ସାଇକେଲ ରାଲିର ସଫଳ ରୂପାୟନ ହୋଇଛି। ବିଜୁ ପଟ୍ଟନାୟକକୁ ଭଲ ପାଉଥିବା ନବୀନ ପଟ୍ଟନାୟକ ଆହ୍ୱାନରେ ଆଜି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ବିଜୁ ବାବୁଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ ଅବସରରେ ଏ ବିଶାଳ ସାଇକେଲ ଶୋଭାଯାତ୍ରାର ସଫଳ ରୂପାୟନ ଆପଣମାନେ ଦେଖିପାରୁଥିବେ। କଟକରୁ ବାହାରି ବର୍ତ୍ତମାନ ଭୁବନେଶ୍ୱରର ରାଜମହଲ ଛକ ନିକଟରେ ପହଞ୍ଚି ସାରିଛି। ହଜାର ହଜାର ଯୁବକ ରାଜରାସ୍ତାରେ ଅପେକ୍ଷାରତ ଏହି ସାଇକେଲ ଶୋଭାଯାତ୍ରାକୁ ଅଭିନନ୍ଦନ ଜଣାଇବା ପାଇଁ, ସ୍ୱାଗତ କରିବା ପାଇଁ। ଯୁବ ଛାତ୍ର ନେତୃତ୍ୱରେ ଯେଉଁ ଐତିହାସିକ ସାଇକେଲ ଶୋଭାଯାତ୍ରା ଆପଣମାନେ ଦେଖୁଛନ୍ତି, ଯୁବ ବ୍ରିଗେଡ ମାନେ ଆଗେଇ ଚାଲିଛନ୍ତି। ଆପଣମାନେ ତାଜା ଅପଡେଟ୍ ଦେଖୁଛନ୍ତି, ଲାଇଭ୍ ଅପଡେଟ୍। ଏ ବିଶାଳ ସାଇକେଲ ଶୋଭାଯାତ୍ରା ବର୍ତ୍ତମାନ ରାଜମହଲ ଛକ କ୍ରସ୍ କରିସାରିଛି। ସମସ୍ତ ଯୁବ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି। ସାଂଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ, ଯୁବ ବ୍ୟାପାର ଅଧ୍ୟକ୍ଷ ପ୍ରଣବ ବଳବନ୍ତ ରାୟ, ଛାତ୍ର ବ୍ୟାପାର ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକ ଅନନ୍ତ ନାରାୟଣ ଜେନା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସୌଭିକ ବିଶ୍ୱାଳ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଅରିନ୍ଦମ ରାୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ଆଗେଇ ଚାଲିଛି ସାଇକେଲ ଶୋଭାଯାତ୍ରା, ସାଇକେଲ ରାଲି, ସାଇକେଲ ଯାତ୍ରା। ବର୍ତ୍ତମାନ ଶିଶୁ ଭବନ ଛକ ଅଭିମୁଖେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିବ ବିଶାଳ ସାଇକେଲ ଶୋଭାଯାତ୍ରା। ଆପଣ ଦେଖୁଛନ୍ତି ତାଜା ଚିତ୍ର, କିଭଳି ଭାବେ ଉତ୍କଣ୍ଠାର ସହିତ ଉତ୍ସାହିତ ହୋଇ ଆଗେଇ ଚାଲିଛନ୍ତି ବିଜୁ ବାବୁଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ। ସେଇ ଝଡ଼ର ଇଗଲ, ଓଡ଼ିଶାର ବୀରପୁତ୍ର ବିଜୁ ବାବୁଙ୍କ ସ୍ମୃତିକୁ ଆଜି ଉଜ୍ଜୀବିତ କରିଛନ୍ତି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ। ସେଇ ଯୋଉ ଝଡ଼ର ଇଗଲ, ଓଡ଼ିଶାର ବୀରପୁତ୍ରଙ୍କର ବଳିଷ୍ଠ ବୀରତ୍ୱର ଆଜି ଏହି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି କିଭଳି ଭାବେ କଟକର ଆନନ୍ଦ ଭବନରୁ ବାହାରି ବର୍ତ୍ତମାନ ଶିଶୁ ଭବନ ଛକ ନିକଟରେ ପହଞ୍ଚି ସାରିଛି ବିଶାଳ ସାଇକେଲ ଶୋଭାଯାତ୍ରା। ଏବଂ ଏହି ସାଇକେଲ ଶୋଭାଯାତ୍ରାକୁ ସ୍ୱାଗତ କରୁଛନ୍ତି ସମସ୍ତ ବିଜୁ ପ୍ରେମୀ ଫୁଲ ବର୍ଷା କରି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ପ୍ରତିଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ଅଞ୍ଚଳ। ବିଜୁ ପଟ୍ଟନାୟକ ସ୍ମୃତିକୁ ଟିକେ ଉଜ୍ଜୀବିତ କରିଦେବାକୁ ଚାହୁଁଛି। ସେ ସାହସର ସହ କୁହନ୍ତି, ଓଡ଼ିଶା ଛୋଟ ହୋଇଯାଇଛି, ଆମେ ନାରୀ ପୁରୁଷମାନେ ସଂକୁଚିତ ହୋଇଯାଇଛୁ। ଆମର ବଡ଼ ସ୍ୱପ୍ନ ନୁହେଁ, ଆମର ଛୋଟିଆ ସମସ୍ୟା, ଛୋଟିଆ ଷଡ଼ଯନ୍ତ୍ର, ଛୋଟିଆ ପସନ୍ଦ ଅପସନ୍ଦ, ଛୋଟିଆ କ୍ଷତି ଆଉ ଛୋଟିଆ ଲାଭ। ଦୂରଦୃଷ୍ଟି ସମ୍ପନ୍ନ ଆଉ ପ୍ରଚଣ୍ଡ ସ୍ୱାଭିମାନୀ ବିଜୁ ବାବୁ ଆମକୁ ହୀନ ମାନ୍ୟତାରୁ ଉର୍ଦ୍ଧ୍ୱକୁ ଉଠିବାକୁ ଜାଗ୍ରତ କରୁଥିଲେ। ଏହା କେବଳ ଥିଲା ଓଡ଼ିଶା ପାଇଁ ତାଙ୍କ ସ୍ୱପ୍ନ, ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା। ସେଥିପାଇଁ ସେ ସବୁବେଳେ କୁହନ୍ତି, ମୋ ସ୍ୱପ୍ନର ଓଡ଼ିଶା। ଆଜି ଏ ସ୍ୱପ୍ନର ଓଡ଼ିଶାର ଯୁବକ ଛାତ୍ରମାନେ ଆଜି ତାଙ୍କର ସ୍ୱପ୍ନର ଓଡ଼ିଶାକୁ ତାଙ୍କର ସୁପୁତ୍ର, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ନେତା, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନେତୃତ୍ୱରେ ସଫଳ ରୂପାୟନ ହେଉଛି। ତାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଆଜି ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ, ବିଜୁ ମହିଳା ଦଳ ତରଫରୁ ଅଭିନନ୍ଦନ। ଆପଣମାନେ ଦେଖିପାରୁଛନ୍ତି, ଆମ ସହିତ ଏହି ସାଇକେଲ ରାଲିରେ ଉପସ୍ଥିତ ଅଛନ୍ତି ଡକ୍ଟର ଅରୁଣ ସାହୁ, ମାନ୍ୟବର ମନ୍ତ୍ରୀ। ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ସାଇକେଲ ଚଲାଇ ଏହି ସାଇକେଲ ଶୋଭାଯାତ୍ରା ସାମିଲ ହେଉଛନ୍ତି। ବିଜୁ ଜନତା ଦଳ ବରିଷ୍ଠ ନେତା, ମାନ୍ୟବର ମନ୍ତ୍ରୀ, ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏହି ସାଇକେଲ ଯାତ୍ରାରେ ସାମିଲ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି, ବିଶାଳ ସାଇକେଲ ଶୋଭାଯାତ୍ରା ଆଗେଇ ଚାଲିଛି। ବର୍ତ୍ତମାନ ଫରେଷ୍ଟ ପାର୍କ ନିକଟରେ ପହଞ୍ଚି ସାରିଛି। ହଜାର ହଜାର ସମର୍ଥକ ମାନେ, ମହିଳାମାନେ, ଯୁବକମାନେ, ଛାତ୍ରମାନେ ଏହି ବିଶାଳ ସାଇକେଲ ଶୋଭାଯାତ୍ରାକୁ ଅଭିନନ୍ଦନ ଜଣାଉଛନ୍ତି, ସ୍ୱାଗତ କରୁଛନ୍ତି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ସମଗ୍ର ଅଞ୍ଚଳ। ଆଜି ଓଡ଼ିଶାବାସୀ ମନେ ପକାଉଛନ୍ତି ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ, ତାଙ୍କର କାର୍ଯ୍ୟକୁ, ଓଡ଼ିଶା ପ୍ରତି ଥିବା ଭଲ ପାଇବାକୁ, ଏହି ସ୍ୱପ୍ନର ଓଡ଼ିଶାକୁ, ଏହି ସୁନାର ଓଡ଼ିଶାକୁ, ଯାହାଙ୍କ ପାଇଁ ଆଜି ଏହି ସୁନାର ଓଡ଼ିଶା, ସ୍ୱପ୍ନର ବିଶାଳ ଓଡ଼ିଶା ଅଗ୍ରଗତି ହେଇପାରିଛି, ସେ ବିଜୁ ବାବୁଙ୍କ ସ୍ମୃତିରେ ଏହି ବିଶାଳ ସାଇକେଲ ଶୋଭାଯାତ୍ରା। ଆପଣମାନେ, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଫରେଷ୍ଟ ପାର୍କ ନିକଟରେ। କଟକର ଆନନ୍ଦ ଭବନ ଠାରୁ ବାହାରି ଭୁବନେଶ୍ୱରର ଫରେଷ୍ଟ ପାର୍କ ନିକଟରେ ପହଞ୍ଚି ସାରିଛି। ହଜାର ହଜାର ଯୁବକମାନେ ଆଗେଇ ଚାଲିଛନ୍ତି ଏହି ବିଶାଳ ସାଇକେଲ ଶୋଭାଯାତ୍ରାରେ। ବର୍ତ୍ତମାନ ଫରେଷ୍ଟ ପାର୍କ ନିକଟରେ ପହଞ୍ଚି ସାରିଛି ସାଇକେଲ ଶୋଭାଯାତ୍ରା। ସମସ୍ତ ଯୁବ ବ୍ରିଗେଡ ମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଡକ୍ଟର ବ୍ୟୋମକେଶ ରାୟ, ଦେବୀ ରଞ୍ଜନ ତ୍ରିପାଠୀ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବର୍ତ୍ତମାନ ଦେଖୁଛନ୍ତି କିଭଳି ଅରୁଣ ସାହୁ, ମାନ୍ୟବର ମନ୍ତ୍ରୀ, ଶିକ୍ଷା ବିଭାଗର, କୃଷି ବିଭାଗର, ଓଡ଼ିଶା ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ବିଧାୟକ ଡକ୍ଟର ଅରୁଣ ସାହୁ ମଧ୍ୟ ଏହି ବିଶାଳ ସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆମେ ତମାମ ଲାଇଭ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ସାଇକେଲ ଚଲାଇ ଆଗେଇ ଚାଲିଛନ୍ତି ଯୁବକ ଛାତ୍ରମାନେ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ବିଶାଳ ସାଇକେଲ ଶୋଭାଯାତ୍ରା। ଆପଣମାନେ ଦେଖୁଛନ୍ତି ଲାଇଭ ଅପଡେଟ୍, ଲାଇଭ ଚିତ୍ର କିଭଳି ଭାବେ ପହଞ୍ଚି ସାରିଛି। ବର୍ତ୍ତମାନ ବିଜୁ ଜନତା ଦଳର ଅଫିସ ନିକଟରେ ପହଞ୍ଚି ସାରିଛି, କ୍ୟାପିଟାଲ ହସ୍ପିଟାଲ ନିକଟରେ ବର୍ତ୍ତମାନ ଆଗେଇ ଚାଲିଛି ଏହି ବିଶାଳ ସାଇକେଲ ଶୋଭାଯାତ୍ରା। ଆଗେଇ ଚାଲିଛି ବର୍ତ୍ତମାନ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଭିମୁଖେ। ଆପଣ ଦେଖୁଛନ୍ତି ଲାଇଭ ଚିତ୍ର, ଲାଇଭ ଅପଡେଟ୍ ଆପଣମାନେ ଦେଖୁଛନ୍ତି। କଟକର ଆନନ୍ଦ ଭବନରୁ ସଫଳତା ସହିତ ପହଞ୍ଚିଛନ୍ତି ଯୁବ ବ୍ରିଗେଡ, ବିଜୁ ଯୁବ ଛାତ୍ର ଜନତା ଦଳର ହଜାର ହଜାର ଭଲ ପାଉଥିବା, ଭଲ ବିଜୁ ପଟ୍ଟନାୟକକୁ ଭଲ ପାଉଥିବା, ନବୀନ ପଟ୍ଟନାୟକକୁ ଭଲ ପାଉଥିବା, ବିଜୁ ପଟ୍ଟନାୟକଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ହଜାର ହଜାର ସମର୍ଥକମାନେ ଆଗେଇ ଆସିଛନ୍ତି ବିଶାଳ ସାଇକେଲ ଶୋଭାଯାତ୍ରାରେ। ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟାଳୟ ନିକଟରେ ପହଞ୍ଚି ସାରିଛି ବିଶାଳ ସାଇକେଲ ଶୋଭାଯାତ୍ରା। ବର୍ତ୍ତମାନ ବହୁତ ଯୁବକ ଛାତ୍ରମାନେ ମଧ୍ୟ ଆସୁଛନ୍ତି, ଅଳ୍ପ ଅଳ୍ପ କରି ପହଞ୍ଚିବା ପାଖାପାଖି ହେଲେଣି। ସମସ୍ତେ ଅପେକ୍ଷାରତ। ବର୍ତ୍ତମାନ ହଜାର ହଜାର ଯୁବକ ମଧ୍ୟ ରାସ୍ତାରେ ଉପସ୍ଥିତ ଅଛନ୍ତି, ରାସ୍ତାରେ ଆସୁଛନ୍ତି। ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରୁଛି ବିଶାଳ ସାଇକେଲ ଶୋଭାଯାତ୍ରା। ଆପଣ ଦେଖୁଛନ୍ତି ଲାଇଭ ଅପଡେଟ୍। ଆପଣ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରୁଛି ସାଇକେଲ ଶୋଭାଯାତ୍ରା। ବିଜୁ ବାବୁ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପ୍ରକମ୍ପିତ ଆଜି ସମଗ୍ର ଅଞ୍ଚଳ। ଆଜି ଓଡ଼ିଶାକୁ ଭଲ ପାଉଥିବା, ନବୀନ ପଟ୍ଟନାୟକ ଭଲ ପାଉଥିବା, ବିଜୁ ବାବୁଙ୍କ ସ୍ମୃତିରେ ଆଜି ସମଗ୍ର ଯୁବକ ଛାତ୍ର ଦୁଃସାହସିକ କାର୍ଯ୍ୟ କରି ଦେଖେଇଛି ଏବଂ ଏହି ସାଇକେଲ ଶୋଭାଯାତ୍ରା କରି ଜଣାଇ ଦିଆଯାଇଛନ୍ତି ଯେ ବିଜୁ ବାବୁଙ୍କ ଅନୁ କେତେ ମାତ୍ରାରେ ଭଲ ପାଉଛନ୍ତି ଯୁବକ ଛାତ୍ରମାନେ। ଆପଣ ଦେଖିପାରୁଥିବେ ଲାଇଭ ଚିତ୍ର, ତମାମ ଲାଇଭ ଚିତ୍ର ଆମେ ଅପଡେଟ୍ ଆପଣମାନଙ୍କୁ ଦଉଥିଲୁ। କଟକର ଆନନ୍ଦ ଭବନରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ଟିମ୍ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଇବୁ। ଏତେ ସୁନ୍ଦର ଭାବେ ସିଧା ପ୍ରସାରଣ କରାଯାଉଛି ଏବଂ ଦେଖିପାରୁଥିବେ କିପରି ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଆଗେଇ ଚାଲିଛନ୍ତି ସମସ୍ତ ଯୁବକ ଛାତ୍ର।
ଏବେ ଆମେ ଡେଷ୍ଟିନେସନ ପଏଣ୍ଟରେ ଆମେ ପହଞ୍ଚି ସାରିଲେଣି। ମୁଁ କହିଥିଲି, ଯୋଉ ଅଦମ୍ୟ ଇଚ୍ଛା ଶକ୍ତି ଭରି ରହିଛି, ସେ ଅଦମ୍ୟ ଇଚ୍ଛା ଶକ୍ତି till the end, last of the ଡେଷ୍ଟିନେସନରେ ମଧ୍ୟ ସେୟା ହିଁ ରହିଛି। ଆମ ସହିତ ରହିଥିଲେ ଆମମାନଙ୍କର ପ୍ରତୀକ ରୂପରେ ପାଇଁ ବିଜେଡ଼ିର ସାଂଗଠନିକ ସମ୍ପାଦକ ତଥା ମାନ୍ୟବର ବିଧାୟକ ଯାଜପୁରର ପ୍ରଣବ ପ୍ରକାଶ ଦାସ ମହୋଦୟ, ଯିଏକି ଆମେ ଜାଣିଛେ ବବି ଭାଇ ବୋଲି, ଏବଂ ତା ସହିତ ଅଛନ୍ତି ମାନ୍ୟବର ଯାଜପୁର ବିଧାୟକ ଧର୍ମଶାଳାର ତଥା ପ୍ରଣବ।
ଏବଂ ବହୁ ମାନ୍ୟଗଣ ଯୁବ ଏବଂ ଛାତ୍ର ନେତା। ଏ ସାଇକେଲ ରାଲି ଯୋଉଟା କି ମହାନ ଜନନାୟକ ପ୍ରବାଦ ପୁରୁଷଙ୍କର 105ତମ ଜନ୍ମତିଥି ଅବସରରେ ଏଇ ଜିନିଷ ହୋଇଥିଲା। ଏହି ଅବସରରେ ଯୋଉଟା ଥିଲା ଅଦମ୍ୟ ଇଚ୍ଛା ଶକ୍ତି, ଯୋଉ ଶକ୍ତି ଶେଷ ପର୍ଯ୍ୟନ୍ତ ରହିବ, ଆଉ ଏଇଟା ଯେମିତି ସେଇ ଶେଷ ପର୍ଯ୍ୟନ୍ତ ରହିଲା। ମାନ୍ୟବର ଛାତ୍ର ନେତା ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ଏବଂ ତା ସହିତ ସୌଭିକ ବିଶ୍ୱାଳ ଭାଇ, ମାନ୍ୟବର ଚୌଦ୍ୱାରର ବିଧାୟକ ଏବଂ ତା ସହିତ ନୟାଗଡ଼ର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ମହୋଦୟ ମଧ୍ୟ ପହଞ୍ଚିକିରି ଯୁବ ଏବଂ ମାନସର ସେ ପ୍ରତୀକ ଅଟନ୍ତି। ସେ କରିକି ଦେଖାଇଲେ ଯେ ଆମେମାନେ ଯାହା କହୁ ତାହା କାମରେ କରିକି ଦେଖାଉ, ଆଉ ତାହା ଆଜି ସଫଳ ରୂପାୟନ ହେଲା। ଯୋଉ କଟକର ଆନନ୍ଦ ଭବନ ଠାରୁ ଆପଣମାନେ ଦେଖିପାରୁଥିବେ, ଯୋଉ ଦେଖାଯାଉଛି ମାନ୍ୟବର ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ବାବୁଙ୍କର ଯୋଉ ପ୍ରତିମୂର୍ତ୍ତି, ସେଇଠାରେ ଆମେ ପହଞ୍ଚି ସାରିଛେ। ଆମର ଏତେ ବଡ଼ ବିଶାଳ ଶୋଭାଯାତ୍ରା, ସାଇକେଲ ରାଲି ଯୋଉଟା କି ସମ୍ପୂର୍ଣ୍ଣ ରୂପରେ ହୋଇଛି।
ବର୍ତ୍ତମାନ ସଫଳ ରୂପେ ବିଜୁ ଯୁବ ଛାତ୍ର ଜନତା ଦଳର ବିଶାଳ ସାଇକେଲ ଶୋଭାଯାତ୍ରା ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏୟାରପୋର୍ଟ ନିକଟରେ ପହଞ୍ଚି ସାରିଛି। ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ ସଫଳତାର ସହିତ, ତାଙ୍କ ସହିତ ଅଛନ୍ତି ଯୁବ ବ୍ୟାପାର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ପ୍ରଣବ ବଳବନ୍ତ ରାୟ, ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ଛାତ୍ର ଜନତା ଦଳର ଦାୟିତ୍ୱରେ ଥିବା ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଯୁବ ସଭାପତି ଡକ୍ଟର ଭୂମିକେଶ ରାୟ, ତାଙ୍କ ସହିତ ଅଛନ୍ତି ବିଧାୟକ ସୁଶାନ୍ତ ରାଉତ ଏବଂ ବିଜୟ ନାୟକ, ଏପଟେ ଡକ୍ଟର ଅରୁଣ କୁମାର ସାହୁ, ସୌଭିକ ବିଶ୍ୱାଳ, ଯୁବ ବିଧାୟକ ଅରିନ୍ଦମ ରାୟ, ସମସ୍ତ ପ୍ରୀତିରଞ୍ଜନ ଘଡ଼ାଇ, ସମସ୍ତ ଯୁବ ନେତୃତ୍ୱ, ଯୁବ ବ୍ରିଗେଡ, ନବୀନ ବାବୁଙ୍କର ଯୁବ ବ୍ରିଗେଡ ମାନେ ଆଜି ସଫଳତାର ସହିତ ଏହି ସାଇକେଲ ଶୋଭାଯାତ୍ରାକୁ ସଫଳ ରୂପାୟନ କରିଛନ୍ତି। ବିଶାଳ ସାଇକେଲ ଶୋଭାଯାତ୍ରା ଆସି ପହଞ୍ଚିଛି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ନିକଟରେ। ଆପଣମାନେ ଦେଖୁଛନ୍ତି କିଭଳି ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ ନାରା ଦେଉଛନ୍ତି ସମସ୍ତ ଯୁବ ବ୍ରିଗେଡ ମାନେ, ଯୁବ ନେତାମାନେ। ଆପଣମାନେ ଦେଖୁଛନ୍ତି ଲାଇଭ ଅପଡେଟ୍ କିଭଳି ସମସ୍ତ ସିଧା ପ୍ରସାରଣ କରିଥିବା ସମସ୍ତ କ୍ରୁ ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ସୁନ୍ଦର ଭାବେ କଟକର ଆନନ୍ଦ ଭବନ ଠାରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ସୁନ୍ଦର ଦୃଶ୍ୟ ଲାଇଭ ସିଧା ପ୍ରସାରଣ କରୁଥିଲେ। ସମସ୍ତ କ୍ରୁ ମେମ୍ବରମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ଆଜି ବିଜୁ ବାବୁଙ୍କ ସ୍ମୃତିରେ ବିଶାଳ ସାଇକେଲ ଶୋଭାଯାତ୍ରାର ସଫଳ ରୂପାୟନ ହୋଇଛି। ଆପଣମାନେ ଦେଖୁଥିଲେ କିଭଳି ଭାବେ ଯୁବକ ଛାତ୍ରମାନେ ଉତ୍ସାହିତର ସହିତ ଆନନ୍ଦ ଭବନରୁ ବାହାରି କଟକରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ବିଶାଳ ସାଇକେଲ ଶୋଭାଯାତ୍ରା ସହିତ। ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଥିଲୁ। ଏ ହେଉଛି ସିଧା ପ୍ରସାରଣର ଚିତ୍ର। ସମସ୍ତ ନେତୃମଣ୍ଡଳୀ ବର୍ତ୍ତମାନ କଟକରୁ ବାହାରି, ଆନନ୍ଦ ଭବନରୁ ବାହାରି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଗନ୍ତବ୍ୟ ସ୍ଥଳରେ, ସେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ। ଆପଣମାନେ ଦେଖୁଛନ୍ତି ଲାଇଭ୍ ଅପଡେଟ୍ ବିଜୁ ଜନତା, ବିଜୁ ଯୁବ ଜନତା ଦଳର ଫେସବୁକ୍ ଲାଇଭ୍ ପେଜରେ। ଆଜି ସଫଳ ରୂପେ ଯୁବକ ଛାତ୍ରମାନେ ଏ କାର୍ଯ୍ୟରେ ସାମିଲ ହୋଇଛନ୍ତି। ନିହାତି ରୂପେ ବିଜୁ ବାବୁଙ୍କୁ ଭଲ ପାଉଥିବା ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆଜିର ଏ କାର୍ଯ୍ୟକ୍ରମ।
ସତ କଥା ଅରୁପ ଯେ ଆମେ ଯୋଉଟା କହୁଥିଲେ, ସବୁଠୁ ବଡ ଶକ୍ତି ଯୋଉଟା କି ହଉଛି ଆମ ଓଡ଼ିଶାର ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳର, ଯୋଉଟା ଆମେ କେବଳ କଥା ନୁହଁ, କାମରେ କରି ଦେଖାଇଦେଲେ। କଟକର ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ଛକସ୍ଥିତ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଠାରେ ଆମର ଯୋଉ କଥାଟା ଥିଲା ଯେ ଆମର କରିବା ଯୋଉ ଜିନିଷଟା, ଆମର ଇଚ୍ଛା ଥିଲେ, ଅଦମ୍ୟ ସାହସ ଥିଲେ ଯୋଉ କାର୍ଯ୍ୟ ସାଙ୍ଗେ ସାଙ୍ଗେ ସମ୍ଭବପର ହୋଇଯାଏ, ସେଇ ଜିନିଷଟା ସତରେ ଯେମିତି ଆଜି ସଫଳ ରୂପାୟନ ହୋଇଗଲା।
ନିହାତି ରୂପେ ଆଜି ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନର ଓଡ଼ିଶା ଥିଲା, ବିଜୁ ବାବୁ ଯେଉଁ ଯୁବକ ଛାତ୍ରମାନଙ୍କୁ ଆହ୍ୱାନ ଦେଉଥିଲେ, ଯେଉଁ ଅଭିଳାଷ ଥିଲା, ବିଜୁ ବାବୁଙ୍କର ଯେଉଁ କଟକରୁ ଯେଉଁ ଯାତ୍ରା ଥିଲା, ସାଇକେଲ ଯାତ୍ରା, ତା ନିହାତି ରୂପେ ଯୁବକ ଛାତ୍ରମାନେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିଛନ୍ତି। ଆଜି କଟକରୁ ଭୁବନେଶ୍ୱର ବିମାନ ବନ୍ଦର ଥିବା ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ସଫଳ ରୂପେ କାର୍ଯ୍ୟକ୍ରମକୁ କରିଥିବାରୁ ସମସ୍ତ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ପ୍ରତିଟି କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏଭଳି ଗୋଟେ ଦୁଃସାହସିକ କାର୍ଯ୍ୟକୁ, ଗୋଟେ ଐତିହାସିକ କାର୍ଯ୍ୟକୁ ସଫଳତାର ସହିତ କରିଥିଲେ। ହଜାର ହଜାର ଯୁବକ, ଆପଣମାନେ ଦେଖିପାରୁଥିଲେ କିଭଳି ଭାବେ ହଜାର ହଜାର ଯୁବକ ଏ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ଏବଂ ଆଜି ଏ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ ମଧ୍ୟ କରିଥିଲେ। ଆପଣମାନେ ଦେଖୁଛନ୍ତି ତାଜା ଚିତ୍ର କିଭଳି ରହିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିବା ପରେ କିଭଳି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି। ଗୋଟେ ଯୋଉ ଅଦମ୍ୟ ଅଭିଳାଷ ଥିଲା, ଯେଉଁ ଆଶା ଥିଲା, ଯେଉଁ ଅଭିଳାଷ ଥିଲା, ଯେଉଁ ସ୍ୱପ୍ନ ଥିଲା ଯେ ସାଇକେଲ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେବେ, ତାହା ସଫଳ ହୋଇଛି। କରତାଳି ସହିତ ଏହି ସଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଛି। ସମସ୍ତେ ଉତ୍ସାହିତ ଯେ ସଫଳତାର ସହିତ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିବାରୁ। ଆପଣ ଦେଖୁଥିବେ ତାଜା ଚିତ୍ର, କିଭଳି ଭାବେ ସମସ୍ତେ ସଫଳତାର ସହିତ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରେ ପହଞ୍ଚି ସାରିଛନ୍ତି। ସମସ୍ତ ସିଧା ପ୍ରସାରଣ କରୁଥିବା ସମସ୍ତ କ୍ରୁ ମେମ୍ବର ମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ କଟକରୁ ବିମାନ ବନ୍ଦର ପର୍ଯ୍ୟନ୍ତ ସିଧା ପ୍ରସାରଣ।